ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦା ନନ୍ଦନ ଜୟ ବ୍ରଜ ଜନ ରଞ୍ଜନ ଜୟ ଯଶୋଦା ନନ୍ଦନ ଜୟ ବ୍ରଜ ଜନ ରଞ୍ଜନ ଜୟ ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ ଜୟ ଯମୁନା ତୀର ବନ। ଜୟ ଯମୁନା ତୀର ବନ ଚାରୀ ଜୟ କୁଞ୍ଜ ବିହାରୀ ଜୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନ ରଞ୍ଜନ ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନ ରଞ୍ଜନ ଜୟ ଯମୁନା ତୀରବନ ଚାରୀ ଜୟ କୁଞ୍ଜ ବିହାରୀ ଜୟ ଯମୁନା ତୀରବନ ଚାରୀ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Nitai Gaura Hari Bol, Hari Bol, Hari Bol, Hari Bol. Prabhupada, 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 Jaya Jaya Prabhupada, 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 Jaya Jaya Gurudev, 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 Gurudev. ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁन् ବୈଷ୍ଣବାଂଶ ଶ୍ରୀରୂପं ସାଗରଜାତ ସଗଣ ରଘୁନାଥନ୍ୟୁतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପଦନ ସଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Narayanam Namaskrutyam Naram Chaiva Narottamam Deving Saraswati Vyasam Tato Jayamudiraye. Mukam Karoti Vachalam Pangum Langhayate Girim Jat Kripastamo Vande Shri Guru Dinatarini Shri Paramananda Madhav. Hare Krishna. ଆଜି ପବିତ୍ର ଅଁଳା ନବମୀ ଅବସରରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ବୁର୍ଲା ଶାଖା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏଇ ଆମ ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବେ। ଭଗବାନଙ୍କର ଏ କାର୍ତ୍ତିକ ମାସରେ ବହୁତ ଲୀଳା ସବୁ ରହିଛି। ପୂର୍ବ ଦିନ ମାନେ କାଲି, ଗତକାଲି ଥିଲା ଗୋପାଷ୍ଟମୀ, ଆଜି ହେଉଛି ଅଁଳା ନବମୀ। ତେଣୁ ପୂର୍ବରୁ ଥିଲା କ'ଣ ନା ଆମର ଦୀପାବଳି ଥିଲା, ତା ପରଦିନ ଥିଲା ଗୋବର୍ଦ୍ଧନ ପୂଜା। ତେଣୁ ବହୁତ ଗୁଡ଼ିଏ ଭଗବାନଙ୍କ ଲୀଳା ଏ କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥିଲା। ତେଣୁ ସେଇ ପବିତ୍ର ଅଁଳା ନବମୀ ଅବସରରେ ଆମେ ସେ ଲୀଳା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଶ୍ରୀମଦ୍ ଭାଗବତମର ଗୋଟେ ସୁନ୍ଦର ଶ୍ଲୋକ ଆଜି ପାଠ କରିବା, ତାପରେ ଆମେ ଶେଷରେ ଲୀଳା ବିଷୟରେ ଆଲୋଚନା କରିବା। କାରଣ ଆଜି ଆମର ବୁର୍ଲା ସହରରେ ନଗର ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। କାରଣ ଏ ଯେଉଁ ନଗର ସଂକୀର୍ତ୍ତନ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ନଗର ସଂକୀର୍ତ୍ତନକୁ ବହୁତ ଗୁରୁତ୍ୱ ଦେଉଥିଲେ। ମହାପ୍ରଭୁ କହୁଥିଲେ ଯେ ସମସ୍ତେ ଭଗବାନଙ୍କ ନାମଟା ଉଚ୍ଚାରଣ କରିପାରିବେ ନା। ଅନେକ ଜୀବଜନ୍ତୁମାନେ ଅଛନ୍ତି, ସେ କୃଷ୍ଣ ନାମ ଉଚ୍ଚାରଣ କରିପାରିବେନି, କିନ୍ତୁ ଶୁଣିପାରିବେ। ସେଇଥିପାଇଁ ଯେଉଁମାନେ ଏ ପବିତ୍ର ନାମକୁ ଅନ୍ୟମାନଙ୍କୁ ଶୁଣାନ୍ତି ଏ ନଗର ସଂକୀର୍ତ୍ତନ ମାଧ୍ୟମରେ, ମୁଁ ସେମାନଙ୍କୁ 100 ଗୁଣ ଅଧିକ କୃପା କରେ। ନାମ ଜପ ଯେଉଁ ଆମେ କରୁଛେ, ନାମ ଜପ କଲେ ଭଗବାନ ଖୁସି ହେଉଛନ୍ତି। ଯଦି ଭଗବାନ 1 ଟଙ୍କାର ଖୁସି ହେବେ, ଯଦି ଆମେ ନଗର ସଂକୀର୍ତ୍ତନ ଅଂଶଗ୍ରହଣ କରି ଅନ୍ୟମାନଙ୍କୁ ଯଦି ଶୁଣେଇବା ଉଚ୍ଚ ସ୍ୱରରେ କୀର୍ତ୍ତନ କରିକି, ତାହେଲେ 100 ଟଙ୍କାର କୃପା ଆମେ ପ୍ରାପ୍ତ ହେବା। ତ ମହାପ୍ରଭୁ ସେଥିପାଇଁକି ନଗର ସଂକୀର୍ତ୍ତନକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ନଗର ସଂକୀର୍ତ୍ତନ ଅନୁଷ୍ଠାନ କରାଯାଏ, ସ୍ୱୟଂ ଗୌର ନିତ୍ୟାନନ୍ଦ ସେ ନଗର ସଂକୀର୍ତ୍ତନରେ ଯାଆନ୍ତି। ତେଣୁ ଆଗାମୀ ଦିନରେ ହରିବୋଲ, ତାଙ୍କ ସହିତ କେହି କଥା ହୁଅନ୍ତୁନି, ସେ ଚୁପଚାପ ବସନ୍ତୁ। ତାକୁ କହିଦିଅନ୍ତୁ ଯେ କ୍ଲାସ୍ ଚାଲିଛି ବୋଲି ଟିକେ କହିଦିଅନ୍ତୁ। ତେଣୁ ଆଉ ଯେତେବେଳେ ନଗର ସଂକୀର୍ତ୍ତନ ହେବ, ସମସ୍ତେ ଆପଣମାନେ ଚେଷ୍ଟା କରିବେ ଏ ନଗର ସଂକୀର୍ତ୍ତନରେ ଅଂଶଗ୍ରହଣ କରିବା ପାଇଁ। କାରଣ ଆମେ ନଗର ସଂକୀର୍ତ୍ତନ ଅଂଶଗ୍ରହଣ କଲେ ଗୌର ନିତ୍ୟାନନ୍ଦଙ୍କର ଅଶେଷ କୃପା ଆମେ ପ୍ରାପ୍ତ ହେବା। ଯେଉଁ କୃପା ଆମର ଭକ୍ତି ମାର୍ଗରେ ପ୍ରବେଶ କରୁଛେ ବା ଭକ୍ତି ମାର୍ଗରେ ଯେଉଁ ଆମେ ଗତି କରୁଛେ, ସେ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ କି ଆମର ଭକ୍ତିମୟ ଜୀବନଟା ସଫଳ ହୋଇଯିବ। ତେଣୁକରି ନଗର ସଂକୀର୍ତ୍ତନରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ଆଗାମୀ ଦିନରେ ସମସ୍ତେ ପ୍ଲାନ୍ କରିବା ଦରକାର। ଏବଂ ଆଜି ଆମେ ଶ୍ରୀମଦ୍ ଭାଗବତମର ଏକାଦଶ ସ୍କନ୍ଦ ଭାଗବତମ ଏକାଦଶ ସ୍କନ୍ଦ 5 ଅଧ୍ୟାୟ 32 ନମ୍ବର ଶ୍ଲୋକ ଆମେ ପାଠ କରିବା। ବହୁତ ସୁନ୍ଦର ଶ୍ଲୋକ, ମୁଁ ଉଚ୍ଚାରଣ କରିବି, ମୋ ସହିତ ସମସ୍ତେ ତାକୁ ଉଚ୍ଚାରଣ କରିବେ। ଏ ଶ୍ଲୋକଟା କହିଛନ୍ତି କିଏ ନା ନବ ଯୋଗେନ୍ଦ୍ର କହୁଛନ୍ତି ମହାରାଜ ନିମିକୁ। ନବ ଯୋଗେନ୍ଦ୍ରମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କରଭାଜନ ଋଷି। ନଅ ଭାଇଙ୍କ ଭିତରୁ ଜଣେ ହେଉଛନ୍ତି କରଭାଜନ। ସେ କରଭାଜନ ଏ ଶ୍ଲୋକଟି କହୁଛନ୍ତି ମହାରାଜ ନିମିକୁ ଯେ କଳିଯୁଗରେ ଯେଉଁ ଲୋକମାନେ ଆସିବେ, ସେମାନେ କ'ଣ କି ନାମ ଉଚ୍ଚାରଣ କରିବା ଦରକାର ଏବଂ ସେ କେଉଁ ଭଗବାନଙ୍କୁ ସେ ଫଲୋ କରିବା ଦରକାର, ସେ ବିଷୟରେ ଏ ଶ୍ଳୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଳୋକ। ଆମେମାନେ ସମସ୍ତେ ଏବେ କଳିଯୁଗରେ ଅବତୀର୍ଣ୍ଣ ହେଇଛେ। ତେଣୁ କଳିଯୁଗର ବ୍ୟକ୍ତିମାନେ ସେମାନେ କେଉଁ ନାମ ଉଚ୍ଚାରଣ କରିବେ ସେ ବିଷୟରେ କହିଛନ୍ତି ଏବଂ ଆମମାନଙ୍କୁ ଏ ନାମ ଶିକ୍ଷା ଦେବା ପାଇଁକି ଭଗବାନଙ୍କର କି ଅବତାରରେ ଆସିଛନ୍ତି ସେ ବିଷୟରେ ଆଜି ଆମେ ଏଠି ପାଠ କରିବା। ବହୁତ ସୁନ୍ଦର ଶ୍ଳୋକ। ଶ୍ରୀ କରଭାଜନ ଉବାଚ। ସମସ୍ତେ ମୁଁ ଧୀରେ ଧୀରେ କହିବି, ଆପଣମାନେ ସମସ୍ତେ ତାକୁ ଉଚ୍ଚାରଣ କରିବେ। କୃଷ୍ଣ ବର୍ଣ୍ଣಂ ତୁଷା କୃଷ୍ଣಂ, କୃଷ୍ଣ ବର୍ଣ୍ଣಂ ତୁଷା କୃଷ୍ଣಂ, ସାଙ୍ଗୋପାଙ୍ଗସ୍ତ ପାର୍ଷଦಂ, ସାଙ୍ଗୋପାଙ୍ଗାସ୍ତ ପାର୍ଷଦಂ, ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ଯଜନ୍ତି ହି ସୁମେଧସ, ଯଜନ୍ତି ହି ସୁମେଧସ। କୃଷ୍ଣବନಂ ତ୍ୱଷା କୃଷ୍ଣಂ ସାଙ୍ଗୋପାଙ୍ଗସ୍ତ ପାର୍ଷଦಂ, ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ଯଜନ୍ତି ହି ସୁମେଧସ। ଅନୁବାଦ। ଶ୍ରୀ କରଭାଜନ ଋଷି କହୁଛନ୍ତି ମହାରାଜ ନିମିକୁ, ହେ ମହାରାଜ ନିମି, ଏ କଳିଯୁଗରେ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ କଳିଯୁଗରେ ବୁଦ୍ଧିମାନ, ସେମାନେ କ'ଣ କରିବେ ନା, ସେମାନେ ଏଇ କଳିଯୁଗରେ ବୁଦ୍ଧିମାନ ମନୁଷ୍ୟଗଣ ଭଗବତ ଆରାଧନା ଉଦ୍ଦେଶ୍ୟରେ, ଭଗବତ ଆରାଧନା ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରନ୍ତି। କ'ଣ କରନ୍ତି? ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରନ୍ତି। କେଉଁମାନେ? ହଁ, ଜୋରରେ କହିଲେ ଆପଣମାନେ କିଛି ଶୁଣିପାରୁନାହାନ୍ତି ମୁଁ ଯାହା କ'ଣ କହୁଛି। ବୁଦ୍ଧିମାନ ବ୍ୟକ୍ତିମାନେ, ଯେଉଁମାନେ ବୁଦ୍ଧିମାନ କଳିଯୁଗରେ ଅବତୀର୍ଣ୍ଣ ହେଇଛନ୍ତି, ସେମାନେ କ'ଣ କରନ୍ତି? ଭଗବତ ଆରାଧନା ପାଇଁ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରନ୍ତି। ଦେଖନ୍ତୁ କଥା କୋଉଠି ଲେଖା ଅଛି? ଶ୍ରୀମଦ ଭାଗବତମରେ। ଏ ଶ୍ରୀମଦ ଭାଗବତମ କିଏ? ଭଗବାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସ୍ୱୟଂ ଭଗବାନ। କଳିଯୁଗରେ ଧର୍ମ ଏ ଶ୍ରୀମଦ ଭାଗବତକୁ ଆଶ୍ରୟ କରିଛନ୍ତି। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଧର୍ମ ଭଗବାନ ପ୍ରଣୟନ କରିଛନ୍ତି। ତେଣୁ ଏ କଳିଯୁଗରେ ଭଗବାନ ଆମର ଧର୍ମ କାହାକୁ ଆଶ୍ରୟ କରିଛନ୍ତି? ଶ୍ରୀମଦ ଭାଗବତମକୁ। ଏବଂ ସେଇ ଶ୍ରୀମଦ ଭାଗବତମରେ କ'ଣ କୁହାଯାଇଛି? କଳିଯୁଗରେ ଅବତୀର୍ଣ୍ଣ, ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ, ଶୁଣିଲେ ସିନା ଆମେ କାର୍ଯ୍ୟରେ ଲଗେଇବା, ଯଦି ନ ଶୁଣିବା କାର୍ଯ୍ୟରେ କେମିତି ଲଗେଇବା? ତେଣୁ କଳିଯୁଗରେ ବୁଦ୍ଧିମାନ ଲୋକମାନେ ଯେଉଁମାନେ, ସେମାନେ ଭଗବାନଙ୍କର ଆରାଧନା ପାଇଁ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରନ୍ତି। ଆମେମାନେ ସମସ୍ତେ ଏ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରୁଛେ। ଏବେ ବୁର୍ଲାରେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରାଯାଉଥିଲା। ତେଣୁ ଭଗବତ ଆରାଧନା ପାଇଁ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରି ଆମେ ପ୍ରତ୍ୟେକ ଦିନ ଷୋଳମାଳା ଜପ କରୁଛେ। ସମସ୍ତେ ଆମେ ଯେଉଁ ଚାଣ୍ଟିଂ କରୁଛେ, ଏଇ ଭଗବାନଙ୍କର ନାମ ସଂକୀର୍ତ୍ତନ ଆମେ ଅନୁଷ୍ଠାନ କରୁଛେ। ଏଇଟା ହେଉଛି ଭଗବତ ଆରାଧନା। ହରିବୋଲ, ହରେ କୃଷ୍ଣ। ମହାପାତ୍ର ବାବୁ, ତାଙ୍କୁ ସେ ବାହାରକୁ ପଳେଇବେ, ସେ ବୟସ୍କ ଲୋକ ଜାଣିପାରୁନା, ତାଙ୍କୁ ବାହାରକୁ ପଠେଇ ଦିଅନ୍ତୁ, ସେ ବାହାରେ ବସନ୍ତୁ। ଡିସିପ୍ଲିନ୍ ଟିକେ ମେଣ୍ଟେନ୍ କର ନା। ତେଣୁ ଭଗବତ ଆରାଧନା ପାଇଁ ଆମମାନେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରିବା। ଯେଉଁମାନେ ଏହା କରନ୍ତି ସେମାନେ ହେଲେ ସବୁଠାରୁ କ'ଣ ବୁଦ୍ଧିମାନ। ତାପରେ କହୁଛନ୍ତି, ଯେଉଁମାନେ ସତତ ଶ୍ରୀକୃଷ୍ଣଙ୍କର ନାମ ଗାନ ମାଧ୍ୟମରେ ଭଗବତ ଅବତାରଙ୍କର ଆରାଧନା କରନ୍ତି, ଯଦିଓ ତାଙ୍କର ଶରୀର କୃଷ୍ଣବର୍ଣ୍ଣ ନୁହେଁ, ତଥାପି ସେ ହିଁ ସ୍ୱୟଂ କୃଷ୍ଣ ତାଙ୍କ ସହିତ ପାର୍ଷଦ ରୂପେ ରହିଛନ୍ତି ତାଙ୍କର ଅନ୍ତରଙ୍ଗ ସହଯୋଗୀଗଣ। ତାଙ୍କର ଅନ୍ତରଙ୍ଗ ସହଯୋଗୀଗଣ ତାଙ୍କର ପାର୍ଷଦ ହିସାବରେ ତାଙ୍କ ସହିତ ରହିଛନ୍ତି।
ଏବଂ ସେବକଗଣ, ତାଙ୍କର ସେବକମାନେ ଅସ୍ତ୍ର ଏବଂ ବିଶ୍ୱସ୍ତ ସଙ୍ଗୀଗଣ। ଅସ୍ତ୍ର, ଭଗବାନ ଯେତେବେଳେ ଆସନ୍ତି ସେତେବେଳେ ଅସ୍ତ୍ର ଧରିକି ଆସନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅସ୍ତ୍ର ଧାରଣ କରି ଆସନ୍ତି। ଆମେ 10 ଅବତାର ଯେତେବେଳେ ଦେଖୁଛେ, ଭଗବାନ ରାମ ଯେତେବେଳେ ଆସିଥିଲେ କ'ଣ ଧରିଥିଲେ? ଧନୁ ଧରିଥିଲେ। ତେଣୁ ଭଗବାନ ନିଜେ କହୁଛନ୍ତି ଭଗବତ ଗୀତାରେ, ମୋ ଅସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ହେଉଛି ଭଗବାନ ରାମ। ତ ପରଶୁରାମ ଆସିଥିଲେ, କ'ଣ ଆଣିଥିଲେ? ଫାର୍ସା ନେଇକି ଆସିଥିଲେ। କିନ୍ତୁ କଳିଯୁଗରେ ଲୋକମାନେ ଯେଉଁ ଭଗବାନ ଯେଉଁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି? କ'ଣ ନେଇକି ଆସିଛନ୍ତି? ତାଙ୍କ ଅସ୍ତ୍ର ହେଉଛି କ'ଣ? ହରିନାମ। ତାଙ୍କ ଅସ୍ତ୍ରଟା ହେଉଛି ହରିନାମ। ସମସ୍ତଙ୍କୁ ନାମ ପ୍ରେମ ପ୍ରଦାନ କରୁଛନ୍ତି। ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି। ତେଣୁ ଅନ୍ୟ ଯୁଗମାନଙ୍କରେ ଭଗବାନ ଯେଉଁ ଅସ୍ତ୍ର ଦ୍ୱାରା ବଧ କରୁଥିଲେ, ତାଙ୍କର ଚେତନାକୁ ପରିବର୍ତ୍ତନ ହୋଇପାରୁନଥିଲା। ଅସ୍ତ୍ର ଦ୍ୱାରା ଜଣକୁ ଯେତେବେଳେ ବଧ କରୁଥିଲେ, ତାଙ୍କର ଚେତନାଟା ଶୁଦ୍ଧ ହେଉନଥିଲା। ଚେତନାଟା କେଉଁ ଶୁଦ୍ଧ ହେବ? ଆମେ ଯୁଦ୍ଧ କରୁଛେ ନା ଯୁଦ୍ଧଭୂମିରେ, ଯୁଦ୍ଧଭୂମିରେ ଯୁଦ୍ଧ କରିକି ସେ ଶତ୍ରୁ ଜ୍ଞାନରେ ଭଗବାନ ସହିତ ଯୁଦ୍ଧ କରୁଥିଲା ତାଙ୍କ ଶତ୍ରୁ, କିନ୍ତୁ ସେ କେବେ ହେଲେ ତାର ଚେତନାକୁ ପରିବର୍ତ୍ତନ କରିପାରୁନଥିଲା। କିନ୍ତୁ କଳିଯୁଗରେ ଏ ନାମ ହେଉଛି ଆମର ସବୁଠାରୁ ବଡ଼ ଅସ୍ତ୍ର। ଏ ନାମ ଭିତରେ କ'ଣ ରହିଛନ୍ତି? ପ୍ରେମ। ଏ ନାମ ପ୍ରେମ ମାଧ୍ୟମରେ ଭଗବାନ କ'ଣ କରୁଛନ୍ତି? ସମସ୍ତଙ୍କୁ ଶୁଦ୍ଧ କରିଦେଉଛନ୍ତି, ତା ଚେତନାଟା ଶୁଦ୍ଧ ହେଇଯାଉଛି। ଗୋଟେ ସୁନ୍ଦର ଗପଟି ରହିଛି, ସତ୍ୟ କଥା। ଯେତେବେଳେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ନଦିଆ ନଗରରେ, ଯେତେବେଳେ ସେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେ ସମୟରେ ସେ ସଂକୀର୍ତ୍ତନ ଯଜ୍ଞକୁ ବିତରଣ କରିବା ପାଇଁକି ନାମହଟର ବ୍ୟବସ୍ଥା କରାଗଲା। ସେ ନାମହଟର ମୁଖ୍ୟ ହେଉଛନ୍ତି କିଏ? ନିତ୍ୟାନନ୍ଦ ପ୍ରଭୁ, ସ୍ୱୟଂ ବଳରାମ। ସ୍ୱୟଂ ବଳରାମ, ସେ ବଳରାମ, ତାଙ୍କ ପାଖରେ ସମସ୍ତଙ୍କର ବଳ ରହିଛି। ଆମକୁ ଯଦି ବଳ ଦରକାର, ଆମେ ତାଙ୍କୁ ପ୍ରାର୍ଥନା କଲେ ସେ ଆମକୁ ବଳ ଦେବେ। ତେଣୁ ସେଇ ବଳରାମ ଏସବୁ କାମ ଗୁଡ଼ିକ ସାଧାରଣ ଲୋକ କରିପାରିବନି, ବଳିଷ୍ଠ ଲୋକ ଦରକାର। ସେଇଥିପାଇଁ ସଂକୀର୍ତ୍ତନ ଯଜ୍ଞ ଯେଉଁମାନେ ଅନୁଷ୍ଠାନ କରିବେ, ସେମାନେ ପ୍ରଚୁର ପରିମାଣରେ ପ୍ରସାଦ ଖାଇବାକୁ ପଡ଼ିବ। ପ୍ରସାଦ ଖାଇଲେ ବଳ ହେବ ଏବଂ ସେ କ'ଣ କରିବେ? ଏ ସଂକୀର୍ତ୍ତନ ଯଜ୍ଞକୁ ବିତରଣ କରିବେ। ଆଉ ସେ ଯଦି ବଳ ନଥିବ, ସଂକୀର୍ତ୍ତନ କ'ଣ ଅନୁଷ୍ଠାନ କରିବ? ଆମର ଜ୍ୟୋତିରାଦିତ୍ୟ ଯଦି ଅଧଘଣ୍ଟା ଯଦି ଗାଇବ, ସେ ବେହୋସ ହେଇଯିବ, ସେ ଆଉ ଗାଇପାରିବନି, ତାର ବଳ ନାହିଁ। ତେଣୁ ବଳ ଦରକାର, ଖାଇବାକୁ ପଡ଼ିବ। ପ୍ରସାଦ ସେବନ ପ୍ରଚୁର ପରିମାଣରେ ଖାଇଲେ, ଯେମିତି ଆମେ ଦେଖୁଛେ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାହେଇଛି, ଜଗନ୍ନାଥଙ୍କର ସେବକମାନେ ମହାପ୍ରସାଦ ପ୍ରଚୁର ପରିମାଣରେ ଖାଆନ୍ତି। କାହିଁକି ନା ଜଗନ୍ନାଥଙ୍କୁ ସେ ପହଣ୍ଡି କରିକି ନେବେ। ପହଣ୍ଡି କରିବାକୁ ହେଲେ ଭଗବାନଙ୍କୁ ବହୁତ ଶକ୍ତି ଦରକାର। ଯେଉଁମାନେ ସାଧକ ପତଳା ପତଳା ହେଇଥିବେ, ସେମାନେ ଜଗନ୍ନାଥଙ୍କୁ ଧରିକି ପହଣ୍ଡି କରିପାରିବେ ନା। ଜଗନ୍ନାଥ ତାଙ୍କ ଉପରେ ଯଦି ଆଉଜି ପଡ଼ିବେ, ସେ ତଳେ ସବୁ ରହି ତାପରେ ଜଗନ୍ନାଥ ରହିଯିବେ। ତ ଜଗନ୍ନାଥଙ୍କର ସେବକମାନେ ପୁରା ଷ୍ଟ୍ରଙ୍ଗ ଲୋକମାନେ, କାରଣ ଜଗନ୍ନାଥ ଯେମିତି ତାଙ୍କ ସେବକ ସେମିତି ହେଲେ ପ୍ରଭୁଙ୍କୁ ଉଠେଇବେ, ନହେଲେ ଉଠେଇ ପାରିବେନି। ପହଣ୍ଡି କରି ଉଠେଇବା କ'ଣ ସହଜ କଥା? ତ ସେଇଭଳି ସଂକୀର୍ତ୍ତନ ଯଜ୍ଞ ଯେଉଁମାନେ ଅନୁଷ୍ଠାନ କରିବେ, ସେମାନେ ମଧ୍ୟ ସେଇଭଳି ପ୍ରଚୁର ପରିମାଣ ପ୍ରସାଦ ପାଇ ଶକ୍ତିଶାଳୀ ହେବା ଦରକାର। ତାହେଲେ ସେ ଯେଉଁ ଭଗବାନଙ୍କର ନାମଟା ସେ କ'ଣ କରିବେ ନା ବିତରଣ କରିପାରିବେ। ତେଣୁ ସେ ନଦିଆ ନଗରରେ ନିତ୍ୟାନନ୍ଦ ପ୍ରଭୁ ଆଉ ହରିଦାସ ଠାକୁର ଆଙ୍କର ଗୋଟେ ଗ୍ରୁପ୍ ଥିଲା। ସବୁ ଗ୍ରୁପ୍ ୱାଇଜ୍ କରାହେଇଥିଲା, କେଉଁ ଗ୍ରୁପ୍ରେ କିଏ କିଏ ରହିକି ଆକୁ ବିତରଣ କରିବେ। ଏବଂ ସେମାନେ ଯେତେବେଳେ ନଦିଆ ନଗରରେ ବସି ପ୍ରଚାର ଆରମ୍ଭ କଲେ, ସେମାନେ ଦେଖିଲେ ଯେ ନଦିଆ ନଗରରେ ଦୁଇ ଭାଇ ବ୍ରାହ୍ମଣ ପିଲା ଅଛନ୍ତି, ଜଗାଇ ମାଧାଇ। ସେ ଜଗାଇ ମାଧାଇ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ସତ, କିନ୍ତୁ ସବୁ ଯାକ ପାପ ଯାହା ସବୁ ସଂସାରରେ ଅଛି ସେଇ ପାପ କାର୍ଯ୍ୟରେ ନିଯୁକ୍ତି ଥିଲେ। ତେଣୁ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଆଲୋଚନା କଲେ, ଯଦି ଆମେ ଏଇ ଦୁଇ ଭାଇଙ୍କୁ ଯଦି ଆମେ ଡିଭୋଟି ବନେଇଦେବା, ତାହେଲେ ଆମ ମୁଭମେଣ୍ଟଟା କ'ଣ ହେବ? ବହୁତ ଶୀଘ୍ର ପ୍ରସାରିତ ହେଇଯିବ। କାରଣ ସବୁ ଲୋକ ଜାଣିଛନ୍ତି କାହାକୁ? ଜଗାଇ ମାଧେଇ ସମସ୍ତେ ଜାଣିଛନ୍ତି। ଜଗାଇ ମାଧେଇକୁ ସମସ୍ତେ ଜାଣିଛନ୍ତି।
ତେଣୁ ଯେତେବେଳେ ଜଗାଇ ମାଧବୀ ତିଳକ କରି ଲଣ୍ଡା ହେଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ସେତେବେଳେ କ'ଣ ହେବ? ସବୁ ଲୋକ ତାଙ୍କୁ ଫଲୋ କରିବେ। ଆରେ ଇଏ ଦି ଭାଇ ଚେଞ୍ଜ ହେଇଗଲେ, ତାଙ୍କୁ ଚେଞ୍ଜ କଲା କିଏ? ତାଙ୍କୁ ଚେଞ୍ଜ କଲା କିଏ ନା ଆମର ଏଇ ଗୌର ନିତ୍ୟାନନ୍ଦ। କାରଣ ପ୍ରଭୁପାଦ ମହାରାଜ ଯେତେବେଳେ ଆମେରିକା ଗଲେ, ସେତେବେଳେ ଆମେରିକାରେ ଗୋଟେ ହିପି ସମ୍ପ୍ରଦାୟ ଗୋଟେ କ'ଣ କରୁଥିଲା ନା ବଢ଼ି ଚାଲିଥିଲା। ହିପିମାନେ, ଯୁବକ ଯୁବତୀମାନେ ନିଶା ଦ୍ରବ୍ୟ ସେବନ କରୁଥିଲେ, ଗୃହ ତ୍ୟାଗ କରିଦେଇ ଆସି ବାହାରେ ସବୁ ଅନୈତିକ କାର୍ଯ୍ୟରେ ନିଯୁକ୍ତି ହେଉଥିଲେ, ବାହାରେ ଆଉ ଘରକୁ ଫେରୁନଥିଲେ। କିନ୍ତୁ ହିପି ବାଳ ସବୁ ଏତେ ଏତେ ବଡ଼ ରଖୁଥିଲେ, ଗାଧଉନଥିଲେ, ନିଶା ସଦାବେଳେ ନିଶାରେ ଟୁଳ ଟୁଳ ହେଉଥିଲେ। ସରକାରର ମୁଣ୍ଡ ବିନ୍ଧାର ଗୋଟେ କାରଣ ହେଇଗଲା ଯେ ହିପି, ଆମେ ହିପିକୁ କେମିତି ଉଦ୍ଧାର କରିବା। ସରକାର ବହୁତ ପ୍ରଚେଷ୍ଟା କଲା, କିନ୍ତୁ କ'ଣ ହେଲା? ଫେଲୁଅର ହେଲା। ସରକାର ପ୍ରଚେଷ୍ଟା କରି ଫେଲ୍ ହେଲା। ତ ସେଇ ସମୟରେ ପ୍ରଭୁପାଦ ଯାଇ ପହଞ୍ଚିଗଲେ ନ୍ୟୁୟର୍କ ସିଟିରେ। ପ୍ରଭୁପାଦ କ'ଣ କଲେ ନା ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ର, କାରଣ ଇଏ ହେଉଛି କ'ଣ ମୁଁ କହିଲି ଏଇଟା ଅସ୍ତ୍ର। ହରେକୃଷ୍ଣ ମହାମନ୍ତ୍ର କ'ଣ ହେଉଛି? ଅସ୍ତ୍ର। ଏଇ ଅସ୍ତ୍ର ଦ୍ୱାରା ତାଙ୍କୁ ବିଦ୍ଧ କଲେ। ଏ ଅସ୍ତ୍ର ବିଦ୍ଧ, ଇଏ ଅସ୍ତ୍ର କ'ଣ ଆମକୁ ଦେବ? ଆମେ କହିଲେ କ'ଣ ଦେବ? ପ୍ରେମ ଦେବ। ଏଥିରେ ଶତ୍ରୁତା କିଛି ରହିବ, ଯେତେ ସବୁ ଆମର ଅନର୍ଥ ରହିଛି ସବୁ ଅନର୍ଥକୁ ଇଏ ଧ୍ୱଂସ କରିଦେବ, ସବୁ ଅନର୍ଥକୁ ଧ୍ୱଂସ କରିବ। ଇଏ ଯେଉଁ ଅସ୍ତ୍ରର କାମ ହେଲା, ଇଏ ଅନର୍ଥକୁ ନଷ୍ଟ କରିବ ଆଉ ପ୍ରେମ ପ୍ରଦାନ କରିବ। ଆଉ ଯେଉଁ ଅସ୍ତ୍ର ଆଗରୁ ଯେଉଁ ମାରୁଥିଲେ ଭଗବାନ, ସେ ଯେଉଁ ଅସ୍ତ୍ର ମାରୁଥିଲେ ସେ ଅସ୍ତ୍ର ଦ୍ୱାରା ଜୀବ ମରିଯାଉଥିଲା, ତାର ଶରୀରକୁ ନଷ୍ଟ କରିଦେଉଥିଲେ, କିନ୍ତୁ ତାର ହୃଦୟକୁ ପରିବର୍ତ୍ତନ କରୁନଥିଲେ। ସେ ଅସ୍ତ୍ର ଦ୍ୱାରା ହୃଦୟ ପରିବର୍ତ୍ତନ ହେଇପାରୁନଥିଲା ଏବଂ ଭଗବାନଙ୍କ ପ୍ରତି ଶତ୍ରୁତା ବଢ଼ି ଚାଲିଥିଲା। କିନ୍ତୁ ଇଏ ଯେଉଁ ଅସ୍ତ୍ର ବିଦ୍ଧ କଲେ କ'ଣ ହେବ? ଆମର ଅନର୍ଥଟାକୁ ହିଁ ନଷ୍ଟ କରିଦେବ ଆଉ କୃଷ୍ଣଙ୍କ ପ୍ରତି ଭଲ ପାଇବାଟାକୁ ବଢ଼େଇ ଦେବ। ଦେଖନ୍ତୁ କଳିଯୁଗର ଅସ୍ତ୍ର କେମିତି ଭଗବାନ ୟୁଜ୍ କରୁଛନ୍ତି, ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ। ଆଉ ଏ ଅସ୍ତ୍ର ଦ୍ୱାରା ପ୍ରଭାବିତ ମାନେ ବିଦ୍ଧ ହେବା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର। ଏ ଅସ୍ତ୍ର ମୋତେ ବଦ୍ଧ କରୁ, କାରଣ ଏ ଅସ୍ତ୍ର ଯେତେବେଳେ ମୋତେ ବଦ୍ଧ କରିବ କ'ଣ ମୋର ହେବ? ମୋର ଅନର୍ଥ ନିବୃତ୍ତି ହେଇଯିବ। କ'ଣ ହେଇଯିବ? ମୋର ଅନର୍ଥ ନିବୃତ୍ତି ହେଇଯିବ ଏବଂ ମୁଁ କ'ଣ କରିବି? ମୁଁ ଭଗବାନଙ୍କୁ ଭଲ ପାଇବି, କାରଣ ଭଗବାନଙ୍କ ସହିତ ପ୍ରେମ ସମ୍ବନ୍ଧକୁ ବର୍ଦ୍ଧିତ କରିବ। ଦେଖନ୍ତୁ ଏ ଅସ୍ତ୍ର କଳିଯୁଗର ଏ ଅସ୍ତ୍ର ହେଉଛି ଅମୋଘ ଅସ୍ତ୍ର, ଭଗବାନଙ୍କ ନାମ। ତେଣୁ ଗୌର ନିତ୍ୟାନନ୍ଦ କ'ଣ କଲେ ନା ଏଇ ଯେଉଁ ନାମ ଅସ୍ତ୍ରକୁ ଜଗାଇ ମାଧାଇଙ୍କ ଉପରକୁ ନିକ୍ଷେପ କରିଥିଲେ। ଯେମିତି ପ୍ରଭୁପାଦ ମହାରାଜ ଏଇ ଅସ୍ତ୍ରଟାକୁ ନିକ୍ଷେପ କଲେ କାହା ଉପରେ? ସେ ହିପିଙ୍କ ଉପରେ। ଏଇ ହିପି ଯେଉଁମାନେ ଧର୍ମ କ'ଣ ଜାଣିନଥିଲେ, ସଂସ୍କାର କ'ଣ ଜାଣିନଥିଲେ, ସେମାନେ ନିଶା ଦ୍ରବ୍ୟ 24 ଘଣ୍ଟା ନିଶା ଦ୍ରବ୍ୟ ଖାଇ ଟୁଳ ଟୁଳ ହେଉଥିଲେ। ପିତାମାତା ତାଙ୍କୁ ପାରିଲେନି, ସରକାର ପାରିଲାନି, ସମାଜସେବୀମାନେ ତାଙ୍କୁ ପାରିଲେନି, ସମସ୍ତେ ଯେତେବେଳେ ପରାସ୍ତ ହେଲେ ପ୍ରଭୁପାଦ ମହାରାଜ ସେଇ ସମୟରେ ଯାଇ ଆମେରିକାରେ ପହଞ୍ଚିଗଲେ। ପହଞ୍ଚିକି ଏଇ ଯେଉଁ ନାମ ଅସ୍ତ୍ରକୁ ତାଙ୍କ ଉପରକୁ ନିକ୍ଷେପ କଲେ। ଯେତେବେଳେ ନାମ ଅସ୍ତ୍ର ତାଙ୍କ ଉପରେ ନିକ୍ଷେପ କରାଗଲା, ସେତେବେଳେ ତାଙ୍କର କ'ଣ ହେଲା? ଯେତେ ସବୁ ତା ଭିତରେ ଅନର୍ଥ ଥିଲା ତାଙ୍କ ଭିତରେ, କାରଣ ଅନର୍ଥ ହିଁ ଆମକୁ ପାପ କାର୍ଯ୍ୟରେ ନିଯୁକ୍ତି କରେ। ଜଣେ ପାପ କରୁଛି, କାହିଁ କରୁଛି ପାପ? ତାଙ୍କର ଅନର୍ଥ, ତାଙ୍କର ଅନର୍ଥରେ ତାକୁ ପାପ କାର୍ଯ୍ୟରେ ନିଯୁକ୍ତି କରୁଛି। ତେଣୁ ଅନର୍ଥକୁ ନିବୃତ୍ତି କରିଦେଲେ। କିଏ କରିଦେଲେ? ପ୍ରଭୁପାଦ ଯେତେବେଳେ ଏଇ ଅସ୍ତ୍ରକୁ ନିକ୍ଷେପ କଲେ, ତାର ଅନର୍ଥ ନିବୃତ୍ତି ହେଇଗଲା। ଏବଂ ଆଉ କ'ଣ ହେଲା? ତାଙ୍କର ପ୍ରୀତି ବଢ଼ିଲା। କାହା ପ୍ରତି? କୃଷ୍ଣଙ୍କ ପ୍ରତି ଏବଂ କୃଷ୍ଣ ଭକ୍ତଙ୍କ ପ୍ରତି। କୃଷ୍ଣଙ୍କ ପ୍ରତି ଆଉ କୃଷ୍ଣ ଭକ୍ତଙ୍କ ପ୍ରତି ତାଙ୍କର ପ୍ରୀତି ବଢ଼ିଲା। ସରକାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ ଜଣେ ବୟସ୍କ ଲୋକ ଭାରତରୁ ଆସିଛନ୍ତି ଏବଂ ଇଏ ଆମେ ଯାହାକୁ ନ ପାରିଲୁ ଇଏ ଅତି ସହଜରେ ଇଏ ତାକୁ କ'ଣ କଲେ ନା ଜିତିଗଲେ। ତେଣୁ ତାଙ୍କୁ ସରକାର ପ୍ରଭୁପାଦଙ୍କୁ ସ୍ୱାଗତ ଜଣେଇଲେ ଯେ ତୁମେ ସମଗ୍ର ଆମେରିକାରେ ଏ କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରସାର କର। ଦେଖନ୍ତୁ କେତେ ସୁନ୍ଦର କଥା। ତେଣୁ ପ୍ରଭୁପାଦ ମହାରାଜ ଏଇ ହରେକୃଷ୍ଣ ଆନ୍ଦୋଳନକୁ ଯେତେବେଳେ ସମ୍ପ୍ରସାରିତ କଲେ ଆମେରିକାରେ, ଆମର ଗୋଟେ ମନ୍ଦିର ଅଛି, ସୁନା ଛାଉଣି ହେଇଛି ସେ ମନ୍ଦିରରେ, ନ୍ୟୁ ବୃନ୍ଦାବନ ୱେଷ୍ଟ ଭର୍ଜିନିଆରେ ପ୍ରଭୁପାଦ ସେଠି ମନ୍ଦିର କରିଥିଲେ। ବହୁତ ସୁନ୍ଦର ମନ୍ଦିର, କେତେ ଶହ ଏକର ଜାଗା ସେଠି ଅଛି, କେତେ ଶହ ଏକର ସେ ମନ୍ଦିରର ଜାଗା ଅଛି, ବୁଝିଲେ ନା? ତେଣୁ ଏଇଭଳି ଭାବରେ ଏ ଗୌର ନିତ୍ୟାନନ୍ଦ, ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ସେ ଦେଖିଲେ ଏ ଜଗାଇ ମାଧାଇଙ୍କୁ ଆମମାନେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? କାରଣ ସେ ଦେଖୁଛନ୍ତି ଭଗବାନ କୃଷ୍ଣ ଆଙ୍କ ଉପରେ ଅନେକ ଥର ଅସ୍ତ୍ର ନିକ୍ଷେପ କରି ଆଙ୍କୁ ବଧ କରିଦେଇଛନ୍ତି, କିନ୍ତୁ ଇଏ ପରିବର୍ତ୍ତନ ହେଉନାହାନ୍ତି। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ରୂପରେ ଭଗବାନଙ୍କ ସହିତ ଯୁଦ୍ଧ କରୁଥିଲେ। ଭଗବାନ ଯୁଦ୍ଧରେ ତାଙ୍କୁ ମାରିଦେଲେ, ପୁଣି ତାଙ୍କର ଶତ୍ରୁତା ବଢ଼ିଲା। ପୁଣି ଯେତେବେଳେ ଭଗବାନ ରାମ ରୂପରେ ଆସିଲେ, ଇଏ କ'ଣ ହେଇଗଲେ? ରାବଣ କୁମ୍ଭକର୍ଣ୍ଣ ହେଇଗଲେ। ପୁଣି ଭଗବାନଙ୍କ ସହିତ ଯୁଦ୍ଧ କଲେ, ପୁଣି ମଲେ, ଫିର ବି ତାଙ୍କ ମନ ପରିବର୍ତ୍ତନ ହେଲାନି। ପୁଣି ଆଉ ଯେତେବେଳେ କୃଷ୍ଣ ଯେତେବେଳେ ଆସିଲେ, ସେତେବେଳେ ସେ ଶିଶୁପାଳ ଦନ୍ତବକ୍ର ହିସାବରେ ଆସିଲେ, ପୁଣି ଯୁଦ୍ଧ କଲେ, ଭଗବାନ ତାଙ୍କୁ ମାରିଲେ, ତଥାପି ତାଙ୍କ ମନରେ ପରିବର୍ତ୍ତନ। ଦେଖନ୍ତୁ, ତିନି ଥର ମାରି ସାରିଲେଣି ଅସ୍ତ୍ର ଦ୍ୱାରା, ଏ ପରିବର୍ତ୍ତନ ହେଲେନି। ତ ନିତ୍ୟାନନ୍ଦ ପ୍ରଭୁ ଦେଖୁଛନ୍ତି ତିନି ଥର ଏ ମରିଲେଣି, ଚେଞ୍ଜ ହେଉନାହାନ୍ତି, ଏଇଥର ଚେଞ୍ଜ ହେବେ। କାହିଁକି ନା ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି କଳିଯୁଗରେ। କାହିଁକି ଆସିଛନ୍ତି? ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ। ଇଏ କୃଷ୍ଣ ପ୍ରେମ ଦେବାକୁ ଆସିଛନ୍ତି। ଆମେ ଛୋଟ ଛୋଟ ଛୁଆମାନଙ୍କୁ ଯଦି ପିଟିବା, ଦଣ୍ଡ ଦେଲେ ସେ ପରିବର୍ତ୍ତନ ହେବେନି। ଯଦି ତାଙ୍କୁ ଆମେ ବୁଝେଇଦେବା, ସେ ପରିବର୍ତ୍ତନ ହେବେ। ଏହା ନା ନାହିଁ? ପୂର୍ବରୁ ଛୋଟ ପିଲାମାନଙ୍କୁ ପିଟା ହେଉଥିଲା, ସ୍କୁଲରେ ମାଷ୍ଟର ପିଟୁଥିଲେ, ଛୁଆମାନେ ସ୍କୁଲକୁ କିଏ ଯାଉନଥିଲେ, ଲୁଚୁଥିଲେ। ଏବେ ପ୍ଲେ ସ୍କୁଲ କରିଦିଆଗଲା। ବୁଢ଼ା ମାଷ୍ଟରଙ୍କର ପ୍ରତିବଦଳରେ ଝିଅ ପିଲାମାନଙ୍କୁ ସବୁ ରଖି ଦିଆଗଲା। ସେମାନେ କ'ଣ କଲେ ନା ଶ୍ରଦ୍ଧା କଲେ ଛୋଟ ଛୋଟ ଛୁଆଙ୍କୁ। ତେଣୁ ଛୁଆ ସକାଳ ହେଲେ କହିଲା, ମା ମୁଁ ସ୍କୁଲକୁ ଯିବି। ସେତେବେଳେ ମା ସ୍କୁଲକୁ ପିଲାକୁ ଖୋଜିଲା ବେଳକୁ ଛୁଆ ଯାଇ କୁଆଡ଼େ ଲୁଚୁଥିଲା। ଏବେ ଦେଖନ୍ତୁ, କାରଣ ପ୍ରେମ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ପ୍ରେମ ପ୍ରଦାନ କରିବା ଦରକାର, ଭକ୍ତ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ଦରକାର, ପ୍ରୀତିପୂର୍ଣ୍ଣ, କାହାର ମନରେ ବ୍ୟଥା ଦେବା ଉଚିତ ନୁହେଁ। ଆମର ଯେଉଁ ରହିଛି ବାଚିକ ତପ, ଭଗବତ ଗୀତାରେ ଭଗବାନ ବାଚିକ ତପ ବିଷୟରେ କହିଛନ୍ତି। ବାଚିକ ତପ, ବାଚିକ ତପ ମାନେ ଆମେ ଏମିତି କଥା କହିବା କାହାକୁ ଯେମିତି ବାଧିବନି, ସେଟା ହେଉଛି ବାଚିକ ତପ। ଏଇଟା କୃଷ୍ଣ କହୁଛନ୍ତି। ତ ସମସ୍ତେ ଚେଷ୍ଟା କରିବା କାହାର ମନରେ ବ୍ୟଥା ନ ଦେବା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା। ଭଗବାନ ଆସିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଶ୍ରୀକୃଷ୍ଣ ଚୈତନ୍ୟ ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ଏଇ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। କାହିଁକି ନା ଜୀବମାନଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରିବେ। କଳିଯୁଗର ଲୋକମାନେ କଳହ ପ୍ରିୟ, ତାଙ୍କ ସହିତ ଝଗଡ଼ା ଝାଣ୍ଟି କଲେ ପାରିବେନି ଭଗବାନ, ଝଗଡ଼ା ଝାଣ୍ଟି କଲେ ପାରିବେନି। ତିନିଥର ଝଗଡ଼ା କରିସାରିଲେଣି ଭଗବାନ, କିନ୍ତୁ ଭଗବାନ କ'ଣ କଲେ? ତାଙ୍କୁ ଜିତି ପାଇଲେନି। କିନ୍ତୁ ଏଇଥରକ ଜିତିବେ। ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ଆମେ ନିଶ୍ଚୟ ଭାବରେ ଆଙ୍କୁ ଆମେ କ'ଣ କରିବା? ଜିତିବା। ହରିଦାସ ଠାକୁର କହୁଛନ୍ତି ନାଇଁ ପ୍ରଭୁ ଯାଆନି ତାଙ୍କ ପାଖକୁ, ଗୁଣ୍ଡା ଗୁଡ଼ାକ ପିଟିବେ ଆମକୁ, ତାଙ୍କ ପାଖକୁ ଯିବାନି। ଥରେ ଗଲେ ପ୍ରିଚିଂ କରିବାକୁ ଯାଉଛନ୍ତି ତାଙ୍କ ପାଖକୁ, ସେତେବେଳେ ଧାଇଁଲେ ମଦ, ସେତେବେଳେ ତ ଆଉ କିଛି ନା, ଯେଉଁ ଘଡ଼ିରେ ନାହିଁ, ମାଟି ଘଡ଼ିରେ ମଦ ପିଅନ୍ତି, ସେଇ ମାଟି ଘଡ଼ିରେ ମଦ ପିଉଥିଲେ। କହିଲେ କିଏ ଦୁଇଟା ବାବା ଆଇଲେଣି ଆମ ପାଖକୁ, ତାଙ୍କୁ ଧାଇଁଲେ। ହରିଦାସ ଠାକୁର ନିତ୍ୟାନନ୍ଦ ପ୍ରଭୁ ଠିଆ ହେଇଛନ୍ତି, ହରିଦାସ ଠାକୁର ଧାଇଁକି ପଳେଇଲେଣି। ତେଣୁ ଭୟରେ ସମସ୍ତେ ପଳେଇଲେ। ପୁଣି ଚେଷ୍ଟା କଲେ, ନାଇଁ ଆଜି ଦେଖିବା ଯିବା। ତାପରେ ତ ତାଙ୍କ ପାଖକୁ ଯାଉଛନ୍ତି, ନିତ୍ୟାନନ୍ଦ ପ୍ରଭୁ ତାଙ୍କ ହାତରେ ଧରା ପଡ଼ିଗଲେ। ସେଇ ଯେଉଁ ମଦ ଯେଉଁ ଘଡ଼ିରେ ପିଉଥିଲେ, ସେ ମଦ ଘଡ଼ିଟାକୁ ପିଟିଦେଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ମଥାରେ ଆଘାତ ହେଇଛି ଏବଂ ରକ୍ତସ୍ରାବ ହେଲା। ଏହି ସମୟରେ ମହାପ୍ରଭୁ କ'ଣ କଲେ ନା ସଙ୍ଗେ ସଙ୍ଗେ ଚିତ୍କାର କଲେ। ସେପଟେ ମହାପ୍ରଭୁ ତାଙ୍କ ପାଖରେ ନଥିଲେ, କିନ୍ତୁ ସେପଟେ ଚିତ୍କାର କରୁଛନ୍ତି ଯେ ମୋ ଭକ୍ତଙ୍କୁ କିଏ ଆଘାତ ଦେଇଛି। ସେଇଥିପାଇଁ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ। ଆମେ ଆତ୍ମସମର୍ପଣ କରିବା ଦରକାର। ଖାଲି ଦୀକ୍ଷା ଅର୍ଥ ନୁହଁ ଯେ ଦୀକ୍ଷା ନେଇଗଲି ନା, ଆତ୍ମସମର୍ପଣ, ନିଜକୁ ଗୁରୁଙ୍କ ପାଦ ପଦ୍ମରେ ସମର୍ପି ଦେବା। ଆମେ ହେଇଗଲେ ଗୁରୁଙ୍କର। ବର୍ତ୍ତମାନ ଖାଲିରେ ବୁଲୁଥିଲେ, ଖୋଲାରେ ବୁଲୁଥିଲେ, ବୁଲା କୁକୁର ଅବସ୍ଥାରେ ଆମେ ଥିଲେ। ଯିଏ ପାଉଥିଲା ସିଏ ଆମକୁ କ'ଣ କହୁଥିଲା? ଆମ ଉପରକୁ ପଥର ମାରୁଥିଲା। କିନ୍ତୁ ଯେତେବେଳେ ଆମେ ମାଲିକର, ଆମ ମାଲିକ ଜଣେ ହେଇଗଲା, ବେକରେ ତାର ବେଲ୍ଟ ଲାଗିଛି, ସେ କୁକୁରକୁ କିଏ ହାତ ମାରିବ? କାହିଁକି? ଇଏ କେଉଁ ମାଲିକ କିଏ ଅଛି ଆର? ତେଣୁ ଯଦି ଆମେ ତା ଉପରେ ଆଘାତ କରିବା, ମାଲିକ ଆମ ପାଖକୁ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ତେଣୁ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମ। ଆମେ ଯେତେବେଳେ ସରେଣ୍ଡର ହେଇଯିବା, ସେଇ ସମୟ କୃଷ୍ଣ ଭାବେ ଆତ୍ମସମ। କୃଷ୍ଣ କହିବେ ସେ ଶରୀରଟା କ'ଣ ହେଇଗଲା? ମୋ ଶରୀର ହେଇଗଲା। ଏ ଶରୀରକୁ ଯିଏ ଆଘାତ କରିବ, କୃଷ୍ଣ ତାକୁ ପନିଶମେଣ୍ଟ ଦେବେ। ସେଇଥିପାଇଁ କୁହାଯାଇଛି, ଭଗବାନଙ୍କ ନାମ ପ୍ରଚାର ଜୀବନ ଉତ୍ସର୍ଗ କରିଥିବା ଭକ୍ତମାନଙ୍କର ନିନ୍ଦା କରିବା ପ୍ରଥମ ନମ୍ବର ବୈଷ୍ଣବ ଅପରାଧ। ତେଣୁ ଭଗବାନ ପାଖେ ଯିଏ ସରେଣ୍ଡର ହେଇଯାଇଛି, ତାର କାୟ ମନ ବାକ୍ୟରେ ଭଗବତ ସେବାରେ ନିୟୋଜିତ କରିଛି, ଆମେ ତାକୁ ଯଦି କଷ୍ଟ ଦେବା ତାହେଲେ କୃଷ୍ଣ ଆମକୁ ପନିଶମେଣ୍ଟ ଦେବେ, କାରଣ ସେ ଆଘାତଟା କୃଷ୍ଣଙ୍କ ଦେହରେ ବାଜିବ। ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେବେଳେ ଆଘାତ କରାଗଲା, ମହାପ୍ରଭୁ ସେ ସମୟରେ ଆସି ସେଠି ଉପସ୍ଥିତ ହୁଙ୍କାର ନାଦ କରି ପହଞ୍ଚିଗଲେ। ପହଞ୍ଚି କ'ଣ କଲେ? ଚକ୍ରକୁ ଆହ୍ୱାନ କଲେ ମାରିବା ପାଇଁ। କାହାକୁ? ଜଗାଇ ମାଧବୀକି, ଯେ ମୋ ନିତ୍ୟାନନ୍ଦକୁ ଇଏ ଆଜି ପ୍ରହାର କରିଛନ୍ତି। ତ ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ନା, ଚୈତନ୍ୟ ମହାପ୍ରଭୁଙ୍କର ପାଦକୁ ଜାବୁଡ଼ିକି ଧରିଲେ। କହିଲେ, ପ୍ରଭୁ ତିନି ବାର ଆଙ୍କୁ ମାରି ସାରିଲେଣି, ଚେଞ୍ଜ ହେଉନାହାନ୍ତି। ଏ ଅବତାରରେ ଯେଉଁ ଆସିଛନ୍ତି, ଅସ୍ତ୍ର କାମ ଦେବନି, ଆଙ୍କୁ ପ୍ରେମ ଦେବାକୁ ପଡ଼ିବ। ମହାପ୍ରଭୁ କହିଲେ, ପ୍ରେମଟା କ'ଣ ମୁଁ ଦେଇପାରିବି? ମୁଁ ପ୍ରେମର ମାଲିକ, କିନ୍ତୁ ତୁମେ ହେଲ ଡିଷ୍ଟ୍ରିବ୍ୟୁଟର। ମୁଁ ଡାଇରେକ୍ଟ କାହାକୁ ବିକିପାରିବିନି, ମୁଁ ଡାଇରେକ୍ଟ ବିକିପାରିବିନି, ମୋ ଡିଷ୍ଟ୍ରିବ୍ୟୁଟର ମୁଁ ଦେଇଦେଇଛି, ତୁମେ ହେଲ ଡିଷ୍ଟ୍ରିବ୍ୟୁଟର। ତୁମେ ଯଦି ଚାହିଁବ ତାହେଲେ ତୁମେ ତାକୁ ପ୍ରେମ ଦେଇପାରିବ। ସେଇଥିପାଇଁ ଆମେ ଏଠିକି ଆସୁଛେ। ଆମ ଏଠି ଆସିବାର କାରଣ ହେଉଛି ସେଇଆ, କାରଣ ଏଠି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏ ପ୍ରେମ ବିତରଣ କରିବା ଲୋକ ଏଇଠି ବସିଛନ୍ତି, ସିଏ ଆମକୁ ଦେଇପାରିବେ, ସିଏ ଦେଇପାରିବେ। ଆମେ ଡାଇରେକ୍ଟ ଏ ଜିନିଷ କିଣାଯାଇପାରିବ ନାହିଁ, ଡାଇରେକ୍ଟ କେହି କୃଷ୍ଣଙ୍କର ପ୍ରେମ ପ୍ରାପ୍ତ ହେଇପାରିବ ନାହିଁ। ତ ଯେଉଁମାନେ ଡାଇରେକ୍ଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭୁଲି ଯାଆନ୍ତୁ, କୋଟି ଜନ୍ମ ବିତିଲେ ବି ଡାଇରେକ୍ଟ ପ୍ରେମ ପ୍ରାପ୍ତ ହେଇପାରିବେ ନାହିଁ। ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ତେଣୁ ଡାଇରେକ୍ଟ କୃଷ୍ଣ ପ୍ରେମ ଆମକୁ ମିଳିବ ନାହିଁ, ଆମକୁ ଡିଷ୍ଟ୍ରିବ୍ୟୁଟର ଆମକୁ ପ୍ରେମ ଦେବେ। ସେ ଡିଷ୍ଟ୍ରିବ୍ୟୁଟର ତାଙ୍କର ପରମ୍ପରାଟାକୁ ଗଢ଼େଇ ଦେଇଛନ୍ତି, ବର୍ତ୍ତମାନ ଆସିଯାଇଛି ଆମ ପାଖକୁ। ପ୍ରଭୁପାଦ ମହାରାଜ ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ, ପ୍ରଶିଷ୍ୟ ଏଇଭଳି ଭାବରେ ଆକୁ ଲମ୍ବେଇ ଦେଇଛନ୍ତି। ବର୍ତ୍ତମାନ ଆମର ମାର୍କେଟରେ ପିଲାମାନେ ସବୁ ବୁଲୁଛନ୍ତି, ଆଶିଷ ପ୍ରଭୁ, ଜ୍ୟୋତିରାଦିତ୍ୟ, ଭବେଶ ପ୍ରଭୁ, ଜିତୁ ପ୍ରଭୁ, ସୁଶାନ୍ତ ପ୍ରଭୁ, ଏସବୁ ମହାପ୍ରଭୁ ବାବୁ ଏସବୁ ବୁଲୁଛନ୍ତି ଡିଷ୍ଟ୍ରିବ୍ୟୁଟର। ତେଣୁ ଏମାନଙ୍କ ମାଧ୍ୟମରେ ଏ କୃଷ୍ଣ ପ୍ରେମ ଜଣେ ପ୍ରାପ୍ତ ହେଇପାରିବ, ଡାଇରେକ୍ଟ ଇଚ୍ଛା କଲେ ପାଇବନି। ତେଣୁ ସେଇମାନଙ୍କୁ ଯଦି ଧରିବା ଆମେ, ତାହେଲେ ଆମେ କ'ଣ କରିପାରିବା? କୃଷ୍ଣ ପ୍ରେମ ଆମକୁ ମିଳିଯିବ। ତେଣୁ ଆମେ ତାଙ୍କ କଥାକୁ ମାନିବାକୁ ପଡ଼ିବ ଯେ ପିଲାମାନେ କ'ଣ କହୁଛନ୍ତି। ସେ କହୁଛନ୍ତି ଆଜି ନଗର ସଂକୀର୍ତ୍ତନ ହେବ, ସମସ୍ତେ ଯାଇ ସେଠି ପହଞ୍ଚିବା। ସେ କହୁଛନ୍ତି ଯେ ଆମକୁ ସମସ୍ତେ ଆମର ସାଧନା ଗ୍ରୁପରେ ଆଡ଼୍ ହେଇଯାଅ, ଆମେ ସାଙ୍ଗେ ସାଙ୍ଗେ ଆଡ଼୍ ହେଇଯିବା। ତାଙ୍କ କଥା ଯଦି ମାନିଯିବା ତାହେଲେ ଆମେ କୃଷ୍ଣ ପ୍ରେମଟା ସହଜରେ ମିଳିଯିବ। ତାହେଲେ ତାଙ୍କୁ ଯଦି ଡେଭିଏଟ୍ କରିବା ମିଳିବନି। ତେଣୁ ମହାପ୍ରଭୁ ନିଜେ ଆସିକି ଠିଆ ହେଲେ, ନିଜେ ଆସିକି ଠିଆ ହେଇଛନ୍ତି ମହାପ୍ରଭୁ। ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ତାଙ୍କୁ ପ୍ରେମ ଦିଅନ୍ତୁ ଏ ଜନ୍ମରେ, ସେ ସବୁ ଜନ୍ମରେ ମାରି ସାରିଲେଣି, ଚେଞ୍ଜ ହେଉନାହାନ୍ତି, ଏବେ ପ୍ରେମ ଦିଅ। ମହାପ୍ରଭୁ କହିଲେ ମୁଁ କେମିତି ଦେବି? ମୁଁ ହେଲି ମାଲିକ ସତ, କିନ୍ତୁ ତୁମେ ହେଲ ଡିଷ୍ଟ୍ରିବ୍ୟୁଟର, ତୁମେ ତାଙ୍କୁ ଦିଅ। ତ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ମାଡ଼ ଖିଆ ପ୍ରେମ ଦିଆ, ଦେଖନ୍ତୁ ମାଡ଼ ଖାଇଥିଲେ ଏବଂ ତା ପ୍ରେମ ଦେଲେ। ସେଇଥିପାଇଁ ଆମେ ଯଦି ଚେଷ୍ଟା କରିବା, ଏମିତି ସଂସାରରେ କୌଣସି ଲୋକ ନାହିଁ ତାକୁ ଆମେ ଜିତି, ତା ମନକୁ ଜିତି ପାରିବାନି। କିନ୍ତୁ ଆମକୁ ସେ ଗାଳି କଲେ ଆମେ ତାକୁ ସମ୍ମାନ କରିବା।
ମହାପ୍ରଭୁ କହିଲେ ଅମାନେନ ମାନଦେନ, ଆମେ ସମ୍ମାନ ଆଶା କାହାଠୁ କରିବାନି। ଆମକୁ କିଏ ଗାଳି କରୁଛି କରୁ, କିନ୍ତୁ ଆମେ କ'ଣ କରିବା? ତାକୁ ପ୍ରେମ ଦେବା, ତାକୁ ଶ୍ରଦ୍ଧା କରିବା। ସେ ଚେଞ୍ଜ ହେଇଯିବ, ସେ ଆଶ୍ଚର୍ଯ୍ୟ ହେଇଯିବ, ଆରେ ମୁଁ ଏ ଲୋକ ଗାଳି କରୁଛି, ଇଏ ମୋତେ ଏତେ ଆଦର କରୁଛି। ଆଁ ମୋ ପରିବାରରେ ମୁଁ ସମସ୍ତଙ୍କୁ ଭଲ ପାଉଛି, ମୋତେ ସମସ୍ତେ ଗାଳି କରୁଛନ୍ତି, କିନ୍ତୁ ଇଏ ଲୋକକୁ ମୁଁ ଗାଳି କରୁଛି, ଇଏ ମୋତେ ଭଲ ପାଉଛି, କି ଆଶ୍ଚର୍ଯ୍ୟ କଥା! କାରଣ ଇଏ ପ୍ରେମ ଦେବାକୁ ଆସିଛନ୍ତି। ସେଇଥିପାଇଁ ଏ ସଂଘର ବ୍ୟକ୍ତିମାନେ ସେମାନଙ୍କର କର୍ତ୍ତବ୍ୟ ହେଉଛି ଗାଳି ଶୁଣିବେ, ମାଡ଼ ଖାଇବେ, କିନ୍ତୁ ପ୍ରେମ ପ୍ରଦାନ କରିବେ, ତା ହୃଦୟକୁ ଜିତିବେ। ଫର୍ ଲାଇଫ୍ ସେ କ'ଣ କରିବ? ତା ପାଖରେ ସରେଣ୍ଡର ହେଇକି ରହିବ। ଏଇଟା ହେଉଛି ବାସ୍ତବିକ ଜିତିବା, ତା ମନକୁ ଆମେ ଜିତିଲେ। ତେଣୁ ଶରୀରକୁ ଜିତିବାଟା ଜିତିବା ନୁହଁ, ମନକୁ ଜିତିବାକୁ ପଡ଼ିବ ଆମକୁ। ତେଣୁକରି ଏଇ ଗୌର ନିତ୍ୟାନନ୍ଦ ଯେତେବେଳେ ଏଇଭଳି ଭାବରେ ଜଗାଇ ମାଧାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁ କହିଲେ, ନିତ୍ୟାନନ୍ଦ ତୁମେ ତାଙ୍କୁ ପ୍ରେମ ଦିଅ, ତୁମେ ପରମିଶନ ଦେଲେ ମୁଁ ତାଙ୍କୁ ଦେବି। ତ ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ନା ଜଗାଇ ମାଧାଇଙ୍କୁ ପ୍ରେମ ପ୍ରଦାନ କରିଦେଲେ। ସେତେବେଳେ ଯେଉଁ ଜଗାଇ ମାଧାଇ ମଦ ବୋତଲ ଧରି ବୁଲୁଥିଲେ, ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରହାର କରୁଥିଲେ, ସେ କ'ଣ କଲେ? ହାତ ଦୁଇଟାକୁ ଉପରୁ ଟେକିଦେଲେ। ଟେକିଦେଇ କ'ଣ କଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ନିତାଇ ଗୌରାଙ୍ଗ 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 ଗୌର ହରି ନିତାଇ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ନିତାଇ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଏଇଭଳି ଭାବରେ ଗୌର ନିତ୍ୟାନନ୍ଦ ଯେତେବେଳେ ତାଙ୍କୁ ପ୍ରେମ ପ୍ରଦାନ କଲେ, ସେତେବେଳେ ଜଗାଇ ମାଧାଇ ଉନ୍ମତ୍ତ ହେଇକି ନୃତ୍ୟ କଲେ, ମହାମନ୍ତ୍ର କୀର୍ତ୍ତନ କଲେ ଜୋରରେ। ବର୍ତ୍ତମାନ ଆମେ ଦେଖିବା ଏ ତିନି ଜନ୍ମ ପୂର୍ବରୁ ଯେଉଁ ଥିଲା ସେ ପରିବର୍ତ୍ତନ ତାଙ୍କର ମନରେ ହେଇନଥିଲା, କିନ୍ତୁ ଏଇ ସମୟରେ କଳିଯୁଗରେ ତା ମନ ପରିବର୍ତ୍ତନ ହେଲା। ତେଣୁ ପ୍ରଭୁପାଦ ମହାରାଜ ଆମେରିକୀୟ ଯୁବକ ଯୁବତୀମାନଙ୍କୁ ଯେତେବେଳେ ହିପି ହେଇକି ବୁଲୁଥିଲେ, ନିଶାଦ୍ରବ୍ୟ ଖାଉଥିଲେ, ପ୍ରଭୁପାଦ ତାଙ୍କୁ କେମିତି ପ୍ରେମ ପ୍ରଦାନ କଲେ ନା, ପ୍ରଥମେ ପ୍ରଭୁପାଦ ମହାରାଜ ତାଙ୍କୁ ଭଗବାନଙ୍କ ନାମ ଶ୍ରବଣ କରାଇଲେ, ତାପରେ ତାଙ୍କୁ ପାଖକୁ ଡାକିଲେ, ତାଙ୍କୁ ଭଗବାନଙ୍କ ବିଷୟରେ କହିଲେ, ତାଙ୍କୁ ସୁନ୍ଦର ସୁନ୍ଦର ପ୍ରସାଦ ନିଜ ହାତରେ ବନେଇକି ତାଙ୍କୁ ଖାଇବାକୁ ଦେଲେ, ତାଙ୍କର ଦାଢ଼ି ସେଭିଂ କରାଇ ଦେଲେ, ତାଙ୍କୁ ଲୁଗା ପିନ୍ଧେଇ ଦେଲେ। ଏଇଭଳି ଭାବରେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ପ୍ରଭୁପାଦ ମହାରାଜ କଲେ। ସିଏ ଖାଇବେ, ଖାଇକି ପତ୍ରକୁ ଛାଡ଼ି ଦେଇ ପଳେଇବେ। ସେମାନେ ଜାଣିନାହାନ୍ତି, ତାଙ୍କର ସଂସ୍କାର ନାହିଁ ନା, ଖାଇଦେବେ ଉଠିକି ପଳେଇବେ। ହେଲେ ହୋଟେଲ। ପ୍ରଭୁପାଦ କ'ଣ କରିବେ? ସେ ଯେଉଁ ପତ୍ର ସବୁ ଉଠେଇବେ, ଅଇଁଠା ଜାଗାକୁ ପାଣି ପକେଇ ଧୋଇବେ। ଏମିତି ଦୀର୍ଘ ଦିନ କଲା ପରେ ସେମାନେ ଦେଖିଲେ ଯେ ଆମେ ଖାଇସାରିଲା ପରେ ଇଏ କ'ଣ କରୁଛନ୍ତି। ତ ପ୍ରଭୁପାଦ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଶେଷରେ ଖାଉଥିଲେ, ଝରକା ବାଟେ ଉଙ୍କି ମାରିକି ଚାହିଁବେ, ପ୍ରଭୁପାଦ କ'ଣ କରୁଛନ୍ତି, ତାକୁ ସବୁ ଉଠଉଛନ୍ତି। ତ ଏସବୁ ଦେଖିକି ତାଙ୍କ ମନରେ କ'ଣ ହେଲା? ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। କାରଣ ପ୍ରଭୁପାଦ ଯାହା ସବୁ କାର୍ଯ୍ୟ କଲେ ତାରି ମାଧ୍ୟମରେ ତାଙ୍କୁ ପ୍ରେମ ପ୍ରଦାନ କଲେ। ଆମେ ଯେମିତି ଛୋଟ ପିଲାଟିକୁ ଗର୍ଭରେ ଧାରଣ କରୁଛେ, ତ କେତେ ମାଆକୁ କେତେ କଷ୍ଟ ହେଉଛି, ଫିର୍ ବି ଛୁଆକୁ ପ୍ରେମପୂର୍ଣ୍ଣ ପ୍ରେମ ପାଇଁ ତାକୁ ଗର୍ଭରେ କଷ୍ଟରେ ଧାରଣ କରୁଛି। ଜନ୍ମ ଦେଲା ପରେ ତାଙ୍କର ନିଜର ଦେହର ରକ୍ତକୁ ତାକୁ ପିଇବାକୁ ଦେଲେ, କ୍ଷୀର ଦେଲେ ତାକୁ ପିଇବାକୁ, ଏଇଟା ରକ୍ତ ଶରୀରର, ଏବଂ ତାକୁ ତାର ମଳ ମୂତ୍ର ସବୁକୁ କ'ଣ କଲେ? ସଫାସୁତୁରା କରି ରଖିଲେ। ଫିର୍ ବି ଶେଷରେ ପିଲା କ'ଣ କରୁଛି? ଲାତ ମାରିଦେଉଛି। କିନ୍ତୁ ଏ ସଂସ୍ଥାରେ ପ୍ରଭୁପାଦଙ୍କୁ ଏ ଲାତ ମାରିନାହାନ୍ତି। ତେଣୁ ଏ ସଂସ୍ଥାର ଯେଉଁମାନେ ଆସିବେ ସେମାନେ ଏହା ହିଁ ଶିକ୍ଷା ଲାଭ କରିବା ଦରକାର ଯେ ଯେଉଁମାନେ ନ୍ୟୁ କମର ଆସିବେ ତାଙ୍କୁ ଆଗ ଖାଇବାକୁ ଦେବେ। ଯେଉଁ ବ୍ୟକ୍ତି ଏ ସଂସ୍ଥାର ପୁରୁଣା ଲୋକମାନେ ଯିଏ ଆଗ ପତ୍ର ଧରିକି ଠିଆ ହେଇଯିବ, ସେମାନେ ସଂସ୍ଥାର ଅନ୍ତର୍ଭୁକ୍ତ ନୁହନ୍ତି। ତାଙ୍କ ପ୍ରଭୁପାଦ କେବେ ସ୍ୱୀକାର କରିବେ ନା। ପ୍ରଥମେ ନବାଗତ ଲୋକମାନଙ୍କୁ ସେ ଖାଇବାକୁ ଦେବ, ତାଙ୍କ ପତ୍ର ଉଠେଇବ, ବାସନ ଧୋଇବ, ସବୁକିଛି ତା ପାଇଁ କରିବ। କଲେ ତା ମନରେ ପରିବର୍ତ୍ତନ ଆସିବ, ଦେନ୍ ସେ ଭଗବାନଙ୍କ ସେବା କରିବ। ମନକୁ କେହି କରିନାହାନ୍ତି, ଆମକୁ କରିବାକୁ ପଡ଼ିବ, ଆମେ ସେଟା କରିବା। ଖାଲି ପୁରୁଣା ହେଲେ ହେବନି। ପୁରୁଣାଙ୍କର କାମ ହେଉଛି ନୂଆଙ୍କ ପାଇଁ ଏମିତି କାମ କରିବେ, ସବୁକିଛି ତା ପାଇଁ କରିବେ। ତାପରେ ଯାଇ ତା ମନରେ କ'ଣ ଆସିବ? ପ୍ରେମ ଉତ୍ପନ୍ନ ହେବ। ପ୍ରେମଟା ଏତେ ସହଜ ବସ୍ତୁ ନୁହଁ ଯେ ସଙ୍ଗେ ସଙ୍ଗେ ଭଗବାନ କଥା ଖାଲି କହିଦେଲେ କାହା ମନରେ ପ୍ରେମ ହେଇଯିବ। କଥାରେ ପ୍ରେମ ଆସିବ, କିନ୍ତୁ କଥା ସହିତ କ'ଣ ରହିବ? ସେବା ମନୋଭାବ ରହିବ, ତା ପ୍ରତି ସେବା ମନୋଭାବ ରହିବ। ପ୍ରଭୁପାଦ କିଭଳି ଭାବରେ ଏ କୃଷ୍ଣ ପ୍ରେମକୁ ବିତରଣ କରିଛନ୍ତି, ଯାହାଫଳରେ କି ପ୍ରଭୁପାଦ ଗଲା ପରେ ମଧ୍ୟ ଏଇଭଳି ଭାବରେ ପ୍ରେମ ବିତରଣ ଚାଲିଛି। ତେଣୁ ଏ ପ୍ରୋସେସ୍ ଅଫ୍ ଡିଷ୍ଟ୍ରିବ୍ୟୁସନଟାକୁ ସମସ୍ତେ ଭଲ ଭାବେ ବୁଝିବା ଦରକାର, ସମସ୍ତେ ଭଲ ଭାବରେ ବୁଝିବା ଦରକାର। କାହାରି ଉପରେ କେହି ବର୍ଡ଼ନ ହେବା ଉଚିତ ନୁହେଁ। ପୁରୁଣା ଭକ୍ତମାନଙ୍କର କାମ ହେଉଛି ଏ କାମଟା କରିବେ, ତାହେଲେ ଯାଇକି ଆମେ କ'ଣ କରିବା, ଜଣଙ୍କ ପାଇଁ କିଛି ମଙ୍ଗଳମୟ କାର୍ଯ୍ୟ କରିପାରିବା। ତେଣୁ ଭଗବାନ ଏଇଭଳି ଭାବରେ ତାଙ୍କର ଶୁଦ୍ଧ ଭକ୍ତମାନଙ୍କ ମାଧ୍ୟମରେ ଏ ପ୍ରେମଟା ବିତରଣ କରନ୍ତି। ପ୍ରଭୁପାଦ ମାଧ୍ୟମରେ ବିତରଣ କଲେ, ତାଙ୍କ ପରେ ଅନେକ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ମାଧ୍ୟମରେ ବିତରଣ ଚାଲିଛି। ଆଜି ପର୍ଯ୍ୟନ୍ତ ସେ ବିତରଣ ଚାଲିଛି ଏବଂ ଚାଲିଥିବ। ଯିଏ ଏ ପ୍ରୋସେସକୁ ଫଲୋ କରିବ ସେ ପ୍ରେମଟା ବିତରଣ କରିପାରିବ, ସେ ଅଧିକାରୀ ହେବ ଏବଂ ବିତରଣ କରିବ, ନଚେତ୍ ହେଇପାରିବ ନା। ତେଣୁକରି ଏଠି ଗୌର ନିତ୍ୟାନନ୍ଦ କ'ଣ କଲେ, ଏଇ ଯେଉଁ ଜଗାଇ ମାଧବ ଯେତେବେଳେ ପ୍ରେମ ପ୍ରଦାନ କଲେ, ସେମାନେ ଉନ୍ମାଦ ହୋଇକି ନୃତ୍ୟ କଲେ। ତେଣୁ ଏ କଳି ଯୁଗରେ ଆମେ ସମସ୍ତେ ଯେଉଁ ଅବତୀର୍ଣ୍ଣ ହେଇଛେ, ଆମମାନଙ୍କର ଚେତନାଟା ସେଇଭଳି କଳୁଷିତ ଚେତନା। ଆମେ କଳହ ପ୍ରିୟ, ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ହିଁ ଉପରଦୂତ। କଳିଯୁଗରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କର ମନ୍ଦ ଭାଗ୍ୟ, ମନ୍ଦ ଚିନ୍ତା, ମନ୍ଦ ବୁଦ୍ଧି, ମନ୍ଦ କର୍ମ, ସବୁକିଛି ତାଙ୍କର ମନ୍ଦ। କିନ୍ତୁ ଫିର୍ ବି ଗୋଟେ ମହାନ ଗୁଣ ଅଛି। କ'ଣ ସେଟା? କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ତେଣୁ କଳେର ଦୋଷର ନିଧି ରାଜନ ଅସ୍ତି ଏକ ମହାନ ଗୁଣ। ଦ୍ୱାଦଶ ସ୍କନ୍ଧ ଭାଗବତମର ଶେଷରେ ବର୍ଣ୍ଣନା କରାହେଇଛି, କଳେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ, କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେ। ଭଗବାନ କୀର୍ତ୍ତନ, ଭଗବାନଙ୍କ ପବିତ୍ର ନାମ ଏଇ ଭକ୍ତମାନଙ୍କର ଗହଣରେ ଆମେ ରହି ଭଜନ କୀର୍ତ୍ତନ କରିବା ଦରକାର। ନିଜ ମନ ମାନି ନୁହଁ, ନିଜ ଇଚ୍ଛାରେ ନୁହଁ, ଏକୁଟିଆ ନା, ଗ୍ରୁପ ହେଇକି। କାରଣ ଭଗବାନ କ'ଣ କରିଛନ୍ତି? ସାଙ୍ଗ ପାଙ୍ଗସ୍ତ ପାର୍ଷଦମ। ଭଗବାନ ଏକୁଟିଆ ଆସିନାହାନ୍ତି, କାହାକୁ କାହାକୁ ନେଇକି ଆସିଛନ୍ତି? ସାଙ୍ଗ ପାଙ୍ଗ ପାର୍ଷଦ ସମସ୍ତଙ୍କୁ ସାଥିରେ ନେଇକି ଆସିଛନ୍ତି। କ'ଣ କରିବାକୁ ଆସିଛନ୍ତି? ଯଜ୍ଞ ସଂକୀର୍ତ୍ତନ ପ୍ରହାର, ସଂକୀର୍ତ୍ତନ ଯଜ୍ଞକୁ ବିତରଣ କରିବାକୁ ଆସିଛନ୍ତି। ତେଣୁ ଆଜି ଆମର ଯେଉଁ ବିତରଣ କଲେ, ଏକୁଟିଆ କିଏ ଯାଇ ବିତରଣ କରିନି, ଗ୍ରୁପ ନେଇ ମାଇକି ବଜେଇ ବିତରଣ କଲେ। ଖାଲି ନାମକୁ ବିତରଣ କଲେନି, ତା ସହିତ ଭଗବାନଙ୍କର ପ୍ରସାଦ ବି ବିତରଣ କରାଗଲା, ଭଗବାନଙ୍କ ପ୍ରସାଦ ବି ବିତରଣ କରାଯାଉଛି। ଏଇଭଳି ଭାବରେ ଆମମାନେ ଯଦି କରିବା, ତାହେଲେ ଆମେ ଅନେକ ଲୋକଙ୍କର ମଙ୍ଗଳ କରିବା, ତତ୍ସଙ୍ଗେ ସେ ନିଜର ମଙ୍ଗଳ ହେବ। ଏ କାର୍ଯ୍ୟଟା ଅନ୍ୟର ମଙ୍ଗଳ କଲେ ଆମର ମଙ୍ଗଳ ହେବ। ଦେଖନ୍ତୁ, ଏମିତି ସିଷ୍ଟମ, ଏମିତି ଭଗବାନ ସିଷ୍ଟମଟା କରିଦେଇଛନ୍ତି। ଆମେ ଯଦି ବିତରଣ କରିବା, ଆମର ଧନ କ'ଣ ହେବ? ଧନ ବଢ଼ିବ। ଇଏ ଧନକୁ ବିତରଣ କଲେ ବଢ଼ିବ। ଭୌତିକ ଧନକୁ ବିତରଣ କଲେ କ'ଣ ହେବ? ସରିଯିବ। ଭୌତିକ ଧନ ବିତରଣ କଲେ ସରିଯିବ। ସେଇଥିପାଇଁ ଲୋକମାନେ କୃପଣ, କାହାକୁ କିଏ ଧନ ଦିଅନ୍ତିନି, ବିତରଣ କଲେ ସରିଯିବ। କିନ୍ତୁ ଇଏ ପ୍ରେମକୁ ବିତରଣ କଲେ କ'ଣ ହେବ? ବଢ଼ିବ। ଯିଏ ଯେତେ ବିତରଣ କରିବ, ସିଏ ସେତେ ଧନର ଅଧିକାରୀ ହେବ। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସମସ୍ତେ ଚେଷ୍ଟା କରନ୍ତୁ ବିତରଣ କରିବା ପାଇଁ। ବିତରଣ କଲେ ନିଜର ପ୍ରେମ ଭକ୍ତିଟା କ'ଣ ହେବ? ବର୍ଦ୍ଧିତ ହେବ। ତେଣୁ ସମସ୍ତେ ଏକଥା ମନେ ରଖନ୍ତୁ। ତେଣୁ ଏଠି ଏ ଶ୍ଲୋକରେ ସେ ବର୍ଣ୍ଣନା କରାଗଲା, କୃଷ୍ଣ ବର୍ଣ୍ଣ ତୈଷା କୃଷ୍ଣ ସାଙ୍ଗ ପାଙ୍ଗସ୍ଥ ପର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ତେଣୁ କଳିଯୁଗରେ ଅବତୀର୍ଣ୍ଣ ହେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ସବୁଠାରୁ ସୁମେଧ, ମାନେ ସବୁଠାରୁ ବୁଦ୍ଧିମାନ, ସବୁଠାରୁ ବୁଦ୍ଧିମାନ। ତେଣୁ ଯିଏ ସଂକୀର୍ତ୍ତନ ଯଜ୍ଞ କରୁଛି, ହରେ କୃଷ୍ଣ ମନ୍ତ୍ର ଜପ କରୁଛି, ସେ ସବୁଠାରୁ କ'ଣ? ବୁଦ୍ଧିମାନ। ତେଣୁ ଆମେମାନେ ଯେଉଁମାନେ ଏଠି ଆସିଛନ୍ତି, ବାସ୍ତବ ସେମାନେ ବହୁତ ବୁଦ୍ଧିମାନ। କାରଣ କାହା ଅନୁସାରେ ବୁଦ୍ଧିମାନ? ଶାସ୍ତ୍ର ଅନୁସାରେ। ଶାସ୍ତ୍ର ଅନୁସାରେ ସେ ହେଲେ ବୁଦ୍ଧିମାନ। କିନ୍ତୁ ଭୌତିକ ଦୁନିଆରେ କିଏ ବୁଦ୍ଧିମାନ? ଯିଏ ଯାହାକୁ ଯେତେ ଠକିକି ଧନୀ ହେଇପାଇଲା, ବଡ଼ ହେଇପାଇଲା, ଯିଏ ଯେତେ ଯାହାକୁ ଠକିକି ଧନ କ'ଣ ବଡ଼ ହେଇଯିବ, ଲୋକ କହିବେ ଇଏ ସବୁଠାରୁ ବୁଦ୍ଧିମାନ। କିନ୍ତୁ ଶେଷରେ କ'ଣ ହେବ? ଶେଷରେ କ'ଣ ହେବ ତାର ଅବସ୍ଥା? ସେ କୁଆଡ଼େ ଯିବ? ଏଠି ତ ଯିବ ରାଜଦଣ୍ଡ, ମରିଗଲା ପରେ ଯମଦଣ୍ଡ। ଏଠି ରାଜଦଣ୍ଡ, ଠକାଠକି କଲେ ଏଠି ରାଜଦଣ୍ଡ, ମରିଗଲା ପରେ ଯମଦଣ୍ଡ। ସରିବନି ଦଣ୍ଡ, ସରିବନି। ଭୁଲ କରିଛ ମାନେ ତା ପାଇଁ ଦଣ୍ଡ ଅଛି। ଦେଖନ୍ତୁ, କିନ୍ତୁ ଯେଉଁମାନେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ତାଙ୍କର କ'ଣ ହେବ? ଯଜ୍ଞ ସଂକୀର୍ତ୍ତନ ଯଜ୍ଞ ସୁମେଧସ, ବୁଦ୍ଧିମାନ ମାନେ ଯେତେବେଳେ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠାନ କରିବେ, ଶେଷରେ ସେ କୁଆଡ଼େ ଯିବେ? ଭଗବତ ଧାମକୁ ପଳେଇବେ। ଭଗବାନ କହିଲେ, କଳେର ଦୋଷ ନିଧିରାଜନ ଅସ୍ତି ଏକ ମହାନ ଗୁଣ, କୀର୍ତ୍ତନ ଦେବ କୃଷ୍ଣ ସେ ମୁକ୍ତ ସଙ୍ଗ ପରମ ବ୍ରଜେତ। ସେମାନେ କୁଆଡ଼େ ଯିବେ? ମୁକ୍ତ ସଙ୍ଗ ପରମ ବ୍ରଜେତ, ଭଗବତ ଧାମକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ, ତେଣୁ ଏସବୁ ବୁଦ୍ଧିମାନର କାମ। କଳିଯୁଗରେ କ'ଣ କରିବେ? ହରେ କୃଷ୍ଣ ମହାମନ୍ତ୍ର ଅନୁଷ୍ଠାନ କରିବେ। ତେଣୁ ଆମମାନଙ୍କ କାମ ହେଉଛି, ଆମେ ସମସ୍ତେ କଳିଯୁଗରେ ଅବତୀର୍ଣ୍ଣ ହେଇଛେ, ଆମେ କ'ଣ କରିବା? ଏ ସଂକୀର୍ତ୍ତନ ଯଜ୍ଞକୁ ଅନୁଷ୍ଠାନ କରିବା ଦରକାର। ସେଥିପାଇଁ ଭଗବାନ ଯେଉଁ ଫଟୋଟି ରହିଛି କେଉଁଠି? ଏଇ ସେ ଆର ପଟେ ଫଟୋଟା ଅଛି, ଦେଖନ୍ତୁ, ସେଇ ସାଇଡ଼ରେ ଦେଖନ୍ତୁ, ଗୌର ନିତ୍ୟାନନ୍ଦ ଏବଂ ତାଙ୍କର ଅନ୍ୟମାନେ ପାର୍ଷଦ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ ଏବଂ ଅନ୍ୟ ତାଙ୍କର ଯେଉଁ ସେବକମାନେ ସମସ୍ତେ ମିଳିତ ଭାବରେ ଏଇ କୃଷ୍ଣ ଯେଉଁ ଆମର ହରେ କୃଷ୍ଣ ଆନ୍ଦୋଳନକୁ ବିତରଣ କରୁଛନ୍ତି ବୁଲି ବୁଲି। ତେଣୁ ଆମେମାନେ ସମସ୍ତେ ଗୌର ନିତ୍ୟାନନ୍ଦଙ୍କର ଫଲୋଅର। ଆମେ ସେଇ ପ୍ରଭୁ ଯିଏ ରାଧାକୃଷ୍ଣ, ସେ କଳିଯୁଗରେ କ'ଣ ହେଇଗଲେ? ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି। ସେ ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ ମିଶିଲେ। ଆଗ କୃଷ୍ଣ ଏକ ଥିଲେ, ଲୀଳା ବିଳାସ କରିବାକୁ ଦୁଇ ଭାଗରେ ବିଭକ୍ତ ହେଲେ। ଯିଏ ରାଧା ସିଏ ବି କୃଷ୍ଣ, ତ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ।
ଦୁଇ ଜଣ ବ୍ୟକ୍ତି, ଶରୀର ଭିନ୍ନ, ଆତ୍ମା ହେଉଛି 1 + 1 = 1। ଏଇଟା ହେଉଛି ସ୍ପିରିଚୁଆଲ ଇକ୍ୱେସନ୍, 1 + 1 = 1। ତେଣୁ ଏ ଦୁଇ ଜଣ ଶରୀର, ଦୁଇ ଜଣଙ୍କର ଶରୀର ଦୁଇଟା, କିନ୍ତୁ ଆତ୍ମା ଗୋଟିଏ। ତ ରାଧାକୃଷ୍ଣ ଅଭିନ୍ନ। ଆମେ ଭାବିବା ରାଧାରାଣୀ ଅଲଗା, କୃଷ୍ଣ ଅଲଗା, ନା, ଏକ। କିନ୍ତୁ ସେଇ ଦୁଇ ଜଣ କଳି ଯୁଗରେ କ'ଣ ହେଲେ? ଏକ ହେଇଗଲେ। ଏକ ଥିଲେ, ଦୁଇ ହେଲେ, ବର୍ତ୍ତମାନ ପୁଣି ଏକ ହେଇଗଲେ। ସେ ଗୌର ନିତ୍ୟାନନ୍ଦ ରୂପରେ ଆସିଗଲେ। କାହିଁକି ଆସିଗଲେ? କଳି ଯୁଗର ଲୋକମାନଙ୍କୁ ପ୍ରେମ ବିତରଣ କରିବେ। କୃଷ୍ଣ ପ୍ରେମ ବିତରଣ କରିବେ। ଯେଉଁ ପ୍ରେମ ବିତରଣ କରିବା ଦ୍ୱାରା ଆଜି ଆମମାନେ ଆନନ୍ଦରେ ଅଛେ। ଯିଏ ପ୍ରେମକୁ ପ୍ରାପ୍ତ ହେବାକୁ ଇଚ୍ଛା ପ୍ରକାଶ କରିବ, ତାକୁ କ'ଣ କରିବାକୁ ପଡ଼ିବ? ଡିଷ୍ଟ୍ରିବ୍ୟୁଟର ମାନଙ୍କର ଅଧୀନରେ ଆସିବାକୁ ପଡ଼ିବ। ତାଙ୍କ ମାଧ୍ୟମରେ ଆସିଲେ ତାକୁ ଏ ପ୍ରେମ ମିଳିବ, ଡାଇରେକ୍ଟ କାହାକୁ ପ୍ରେମ ମିଳିବନି। ତେଣୁ ଭଗବାନ ତାଙ୍କର ପାର୍ଷଦ ସହ ଏବଂ ସେବକମାନଙ୍କ ସହ କଳିଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି। ସେଇଥିପାଇଁ ଏକୁଟିଆ ଜଣେ ଜଣେ ରହିଲେ ସଂକୀର୍ତ୍ତନ ଅନୁଷ୍ଠାନ, ଯେଉଁ ଯଜ୍ଞ ଅନୁଷ୍ଠାନ କରିପାରିବନି। ଏଇଟା ଏକୁଟିଆ କାମ ନୁହଁ, ଏଇଟା ଏକୁଟିଆ କାମ ନୁହଁ। ଏକୁଟିଆ ହେଲେ ଆମେ ପରାସ୍ତ ହେଇଯିବା ମାୟା ଦ୍ୱାରା। ଆମେ ଯେତେବେଳେ ଆକୁ ବିତରଣ କରିବାକୁ ଯିବା, ଗୋଟେ ଗ୍ରୁପ୍ ହେଇକି ଯିବା। ସେଇଥିପାଇଁ ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ ତିଆରି କରାହେଉଛି, ସାଧନା ଗ୍ରୁପ୍, ଏ ଗ୍ରୁପ୍। ଜୟ ଜୟ ସୀତାରାମ ଲକ୍ଷ୍ମଣ ହନୁମାନ ମହାରାଜ କି ଜୟ। ତେଣୁକରି ଏଇ ଯେଉଁ ଆମର ଯେଉଁ ଗ୍ରୁପ୍, ସଦାବେଳେ ଆମେ ଗ୍ରୁପ୍ ହେଇ କାମ କରିବା। ଆମେ ବୃନ୍ଦାବନ ଗଲେ ଗ୍ରୁପ୍ ହେଇକି ଗଲେ, ଆମେ ଯୁଆଡ଼େ ଯିବା ଗ୍ରୁପ୍ ହେଇକି ଯିବା, ଏକୁଟିଆ କେହି ଯିବାନି। ସଦାବେଳେ ସାଙ୍ଗ ପାଙ୍ଗ ସହ ଆମେ ଯିବା। ତେଣୁ ଆମେ ଯେକୌଣସି କାର୍ଯ୍ୟ କରୁଛେ ଗ୍ରୁପ୍ ହେଇକି କରିବା, ତାହେଲେ କ'ଣ ହେବ? ଆମେ ସହଜରେ ସକ୍ସେସଫୁଲ୍ ହେଇପାରିବା। ତେଣୁ ଏଇଟା ଥିଲା ଆଜି ଆମର ଶ୍ଳୋକ, ଆଉ ଆମେ ତାକୁ ବଢ଼େଇବାନି, ପ୍ରସାଦ ମାନେ ବାହାରିଗଲେଣି। ଆଜି ହେଉଛି ପବିତ୍ର ଅଁଳା ନବମୀ ତିଥି। ଏ ଅଁଳା ନବମୀ ତିଥିରେ କ'ଣ ସବୁ ହୁଏ ନା, ସାକ୍ଷୀ ଗୋପାଳରେ ରାଧାରାଣୀଙ୍କର ପାଦ ଆଜି ଦର୍ଶନ ସମସ୍ତଙ୍କୁ ମିଳେ। କାହିଁକି ମିଳେ ଜାଣିଛନ୍ତି? ତେଣୁ ବର୍ଷ ସାରା କୌଣସି ଦିନ ରାଧାରାଣୀଙ୍କର ପାଦ ଦର୍ଶନ ସେ ଦିଅନ୍ତିନି, କିନ୍ତୁ ଏ ଅଁଳା ନବମୀରେ ପାଦ ଦର୍ଶନ ଦିଅନ୍ତି। ଏଥିରେ ଗୋଟେ ଇତିହାସ ରହିଛି, ଭଗବାନଙ୍କ ଲୀଳା ଗୋଟେ ରହିଛି। ଆମେ ସେ ଲୀଳା ବିଷୟରେ ଆଲୋଚନା କରିବା। କାରଣ ରାଧାରାଣୀ ଏଥିରୁ ଆମକୁ ଶିକ୍ଷା ଦେଉଛନ୍ତି। ଆମେ ଦେଖୁନାହାନ୍ତି କିଏ ଅଛନ୍ତି? ସୀତାମା। ସୀତାମା ଯେଉଁ ଅଛନ୍ତି କେମିତି ଠିଆ ହେଇଛନ୍ତି? ପାଦ ଦିଶୁଛି? ଆଉ ତାଙ୍କର ଯେଉଁ ମସ୍ତକରେ କ'ଣ ଦେଇଛନ୍ତି? ଓଢ଼ଣୀ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଆମେ ନିଜକୁ ସଦାବେଳେ ସଜେଇକି ରଖିବା ଦରକାର। ଯଦି ଏଭଳି ନ ରଖିବା, ଆମେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଯିବା। ସେଇଥିପାଇଁ କି ଆଜିକାଲି ଯୁଗରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଅନୈତିକ କାର୍ଯ୍ୟ ଯେଉଁ ହେଉଛି, ତାର ମୂଳ କାରଣ ହେଉଛି ଏଇଟା, ତାର ରୁଟ୍ କଜ୍ ହେଉଛି ଏହା। ତେଣୁ ଆମକୁ ଶିକ୍ଷା ଦେଉଛନ୍ତି ସୀତା ମା ହେଉଛି ସ୍ୱୟଂ ଲକ୍ଷ୍ମୀ, ସେ ରାଧାରାଣୀଙ୍କର ବିସ୍ତାର। କିନ୍ତୁ ସିଏ କ'ଣ କରୁଛନ୍ତି? ପାଦକୁ ଲୁଚେଇ ରଖୁଛନ୍ତି ଏବଂ ତାଙ୍କର ମସ୍ତକକୁ ବି ଲୁଚେଇ ରଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲଚର। ଆମେ ଯେଉଁ ବୃନ୍ଦାବନ ଠୁକୁରେ ଯାଇଥିଲେ ଦେଖିଛେ ନା, ମା ମାନେ କେମିତି ନିଜର ମୁହଁଟାକୁ ସବୁ ଘୋଡ଼େଇ ରଖୁଥିଲେ। ଏଇଟା କଲଚର ଏଇଟା। ତେଣୁକରି ଆମେମାନେ ଆକୁ ଫଲୋ କରିବା ଦରକାର। କାରଣ ଏ ସ୍ୱୟଂ ନିଜେ ଭଗବାନ ଆଉ ତାଙ୍କର ପତ୍ନୀ ଠିଆ ହେଇଛନ୍ତି। ଆମେ ଆସୁଛେ, ତାଙ୍କୁ ପ୍ରଣାମ କରୁଛେ, ଆମ ପ୍ରୋବ୍ଲେମ୍ ବିଷୟରେ କହୁଛେ, କିନ୍ତୁ ସିଏ କେମିତି ଜୀବନଶୈଳୀ କ'ଣ ତାଙ୍କ ବିଷୟରେ ଆମେ ଚିନ୍ତା କରୁନୁ। ଆମେ ତାଙ୍କୁ ଫଲୋ କରିବା ଦରକାର ଯେ ପ୍ରଭୁଙ୍କ ପାଖରେ ତାଙ୍କ ପତ୍ନୀ କେମିତି ରହୁଛନ୍ତି, ଆମେ ବି ସେମିତି ନିଜକୁ ମାନେ ରଖିବା ଦରକାର। ତେଣୁ ଆମେ ମଧ୍ୟ ତାଙ୍କଠୁ ଏସବୁ ସତ୍ ଶିକ୍ଷା ନେବା ଦରକାର। ତେଣୁ କୌଣସି ପରିସ୍ଥିତିରେ ସୀତା ମା ଭଗବାନଙ୍କୁ କ'ଣ ଦେଉଥିଲେ? କଷ୍ଟ ଦେଉନଥିଲେ। କଷ୍ଟ ଦେଉଥିଲେ କେବେ ବି ନାହିଁ। ସଦାବେଳେ ଭଗବାନଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେ ତୟାର ଥିଲେ। କେତେବେଳେ କେଉଁ ନିର୍ଦ୍ଦେଶ ମିଳିବ? ଭଗବାନଙ୍କୁ ମିଳିଲା 14 ବର୍ଷ ବନବାସ, କିନ୍ତୁ ପତ୍ନୀ କହିଲେ ମୁଁ କାହିଁ ଘରେ ରହିବି, ତୁମେ ତ ମୋର ସର୍ବେସର୍ବା, ତୁମେ ଯିବ ବନକୁ, ମୁଁ ରହିବି ଘରେ, ମୋ ଲାଭଟା କ'ଣ ହେବ? ମୋର ମୂଲ୍ୟହୀନ ହେଇଯିବି। ମୋ ମୂଲ୍ୟଟା ବଢ଼ିବ ଯେତେବେଳେ ତୁମ ସହିତ ଯୋଡ଼ି ହେଇଯିବି। ଯେତେବେଳେ ଭକ୍ତ ଭଗବାନ ସହିତ ଯୋଡ଼ି ହେଇଯାଏ, ତାର ମୂଲ୍ୟଟା ବଢ଼ିଯାଏ। ଯେତେବେଳେ ଭଗବାନଠୁ ଭକ୍ତ ଯେତେବେଳେ ଦୂରେଇ ଯିବ, ତାର ମୂଲ୍ୟଟା କମିଯାଏ।
ତେଣୁକରି ପତ୍ନୀ ଯେତେବେଳେ ପତିଙ୍କ ସହିତ ଯୋଡ଼ି ହେଇଯିବେ, ତାଙ୍କର ମୂଲ୍ୟଟା ବଢ଼ିଯିବ। କିନ୍ତୁ ଯେତେବେଳେ ପତିଙ୍କଠୁ ଦୂରେଇ ଯିବେ, ତାଙ୍କର ମୂଲ୍ୟଟା କମିଯିବ। ତେଣୁକରି ସୀତା ମା ସେବା କରିବା ପାଇଁକି କହିଲେ, ମୁଁ ଆସି ଘରେ ଖାଇକି ଶୋଇବି, ତୁମେ ଯେଉଁ ଜଙ୍ଗଲରେ ବୁଲିବ, ସେଇଟା କେମିତି ହେବ? ନା, ତୁମେ ଯେଉଁଠି ମୁଁ ସେଇଠି, ତେଣୁ ତୁମର ସେବା କରିବାକୁ ମୁଁ ଆସିଛି, ତୁମ ପାଖକୁ ଯିବି। ତେଣୁକରି ସୀତା ମା କ'ଣ କଲେ? ବନକୁ ଗମନ କରିଥିଲେ। ଦେଖନ୍ତୁ, ସେବା ପାଇଁ ସବୁ ପ୍ରକାରର କଷ୍ଟକୁ ସେବକ ବା ସେବିକା କ'ଣ କରେ? ସାଦରେ ଗ୍ରହଣ କରେ। ତାହାକୁ ତପସ୍ୟା କୁହାଯାଏ। ତପସ୍ୟାର ଅର୍ଥ କ'ଣ? ତପସ୍ୟାର ଅର୍ଥ କ'ଣ? କିଏ କହେ? ମୁଁ କହିଲି ଏବେ ତପସ୍ୟାର ଅର୍ଥ କ'ଣ? ସେବକ ବା ସେବିକା, ସମସ୍ତେ କୁହନ୍ତୁ, ସେବକ ବା ସେବିକା ତାର ପ୍ରଭୁଙ୍କର ପାଇଁ ପ୍ରୀତି ପାଇଁ ଯେତେ କଷ୍ଟ ସ୍ୱୀକାର କରିବାକୁ ପଡ଼େ ତାହା ଗ୍ରହଣ କରେ ସାଦରେ, ତାହାକୁ ତପସ୍ୟା କହନ୍ତି। ତପସ୍ୟା ଅର୍ଥ ଆଉ କିଛି ନୁହେଁ। ତପସ୍ୟାର ଅର୍ଥ ହେଉଛି ସେବିକା ବା ସେବକ ତାଙ୍କର ପ୍ରଭୁଙ୍କର ସୁଖ ପାଇଁକି ଯାହା କଷ୍ଟ ସ୍ୱୀକାର କରିବା କଥା ତାହା ସାଦରେ ଗ୍ରହଣ କରିବ, ବାଇ ଫୋର୍ସ ନୁହଁ, ଫୋର୍ସ ନୁହଁ, ମାନେ ସାଦରେ ଗ୍ରହଣ କରିବ, ତା ଇଚ୍ଛାରେ ଗ୍ରହଣ କରିବ, ତାକୁ କୁହାଯାଏ ତପସ୍ୟା। ତେଣୁ ସୀତା ମା ଭଗବାନଙ୍କର ସେବା କରିବା ପାଇଁକି ସେ କ'ଣ କଲେ? ବନଗମନ କଲେ। ଭଗବାନ ସୀତା ମାଙ୍କର ପାଦ ପଦ୍ମ ଫୁଲ ଉପରେ ଠିଆ ହେଲେ ମଧ୍ୟ କଷ୍ଟ ଲାଗେ। ପଦ୍ମ ଫୁଲ ଉପରେ, ଫୁଲଟା ସବୁଠୁ କୋମଳ, କୋମଳ ପୁଷ୍ପ ଉପରେ ଠିଆ ହେଲେ ବି ତାଙ୍କ ପାଦକୁ ଆଘାତ ଲାଗେ। କିନ୍ତୁ ସେ କ'ଣ କଲେ? ବନ ପଥରେ କେଉଁଠି କ'ଣ ସବୁ କଣ୍ଟା ମଣ୍ଟା ସବୁ ତାପରେ ଚାଲିଲେ। ଦେଖନ୍ତୁ, ଫିର୍ ବି ଶେଷରେ ଭଗବାନ ନିର୍ଦ୍ଦେଶ ଦେଲେ, ଯା ଲକ୍ଷ୍ମଣ ତାଙ୍କୁ ବାଟ ଜଙ୍ଗଲରେ ଛାଡ଼ି ଦେଇ ଆସ। କିଛି କହିଲେ? କୋର୍ଟ କେସ୍ କଲେ? କୋର୍ଟ କେସ୍ କଲେ? ପୁଣି ଅନ୍ତଃସତ୍ତ୍ୱା ଥିଲେ, କିଛି କହିଛ ନା? ମୋ ପ୍ରଭୁ ଯେଉଁ ନିର୍ଦ୍ଦେଶ ମୋ ପାଇଁ ନିଶ୍ଚୟ ଭଲ। ତେଣୁକରି ସେ ଯେହେତୁ ଜଣେ ସରେଣ୍ଡର ସୋଲ୍, ସେଇଥିପାଇଁ କି ସେ କ'ଣ କରିବ? ମାର ବି ରାଖ ବି ଯୋ ଇଚ୍ଛା ତୋମାର। ସେବକ ବା ସେବିକାର ଏଇଟା ହେଉଛି ଭାବ। ମାର ବି ରାଖ ବି ଯା ଇଚ୍ଛା ତୋମାର, ନିତ୍ୟ ଦାସ ପ୍ରତି ତ୍ୱୟା ଅଧିକାର, ନିତ୍ୟ ଦାସ ପ୍ରତି ତ୍ୱୟା ଅଧିକାର। ଆରେ ଆମ ପତ୍ନୀ, ଆମ ପତି ଆମକୁ ଗାଳି କରୁଛନ୍ତି, ପ୍ରେମ ଅଛି ବୋଲି ଗାଳି କରୁଛନ୍ତି ନା? ସେମାନେ ରାସ୍ତା କଡ଼ରେ ଆଉ କାହାକୁ ଗାଳି କରିପାରିବେ? ଆମ ଉପରେ ଅଧିକାର ତାଙ୍କର ଅଛି। ପୁଅ ଉପରେ ବାପାଙ୍କର ଅଧିକାର ଅଛି, ପୁଅ ଉପରେ ବାପାଙ୍କର ଅଧିକାର ଅଛି। ତ ଖାଇଲେ ପିଇଲେ, ତାକୁ ପାଠ ପଢ଼େଇଲେ, ଡ୍ରେସ୍ ପଟା ଦେଲେ, ସବୁ ତାକୁ ଦେଉଛନ୍ତି, ଅଧିକାର ନାହିଁ? ଆଉ ଯଦି ବାପା ଯଦି ଛୁଆକୁ କ'ଣ ପଦେ କହିଲା, ପୁତ୍ରର କର୍ତ୍ତବ୍ୟ ହେଉଛି ତାକୁ କ'ଣ କରିବ? ସାଦରେ ଗ୍ରହଣ କରିବ, ନତମସ୍ତକ ମୁହଁ ପୋତି ଦେବ। ଭଗବାନ ରାମ ଶୁଣିଲେ ଯେ ବାପା ମୋର ମାଆଙ୍କ ସହିତ କଣ୍ଡିସନ କରିଦେଇଛନ୍ତି ଯେ ମୋତେ ବନଗମନ କରିବାକୁ ପଡ଼ିବ। ସେ ବହୁତ ଖୁସି ହେଇଗଲେ। ସେ କହିଲେ, ମୁଁ ହେଲି ସବୁଠୁ ଭାଗ୍ୟବାନ ମାନେ ପୁତ୍ର, କାରଣ ପିତାଙ୍କ ନିର୍ଦ୍ଦେଶ ପାଳନ କରିବାକୁ ମୋତେ ସୁଯୋଗ ମିଳିଲା। ଦେଖନ୍ତୁ, ମାନେ ଆମ ଚିନ୍ତାଧାରାଟା କେତେ ଉନ୍ନତ। ଇଏ ତଳରେ ରହିଲେ ହେବନି, ତଳେ ପଙ୍କ ଭିତରେ ପଶିଲେ ହେବନି, ଉପରକୁ ଠିଆ ପଡ଼ିବ। ନିଜର ସ୍ଥିତିଟାକୁ ଶୁଦ୍ଧିକରଣ କଲେ ଆମେ ଏଇଟା ବୁଝିପାରିବା। ଭଗବାନ ରାମ ଖୁସି ହେଇଗଲେ ଯେ ବାପା ମାଆଙ୍କ ସହିତ ଗୋଟେ କଣ୍ଡିସନ କରିଦେଇଥିଲେ, ଠିକ୍ ଅଛି, ମୋତେ ବନଗମନ କରିବାକୁ ପଡ଼ିବ। ସେ ବହୁତ ଖୁସିରେ ଗଲେ, କାରଣ ଯେତେବେଳେ ସତ୍ ଶିଷ୍ୟକୁ ବେଳେବେଳେ ଗୁରୁ କିଛି ସେବା କରିବାର ସୁଯୋଗ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଶିଷ୍ୟକୁ ଏ ସେବାଟା ମିଳିବ, ଶିଷ୍ୟ ସେତେବେଳେ କ'ଣ ହେବ? ଆନନ୍ଦିତ ହେବା ଦରକାର। ତେଣୁ ଭଗବାନ ଆନନ୍ଦରେ ଜଙ୍ଗଲ ବନକୁ ଗମନ କଲେ। ସୀତା ମା ମଧ୍ୟ ଆନନ୍ଦରେ ଗଲେ। କହିଲେ ପ୍ରଭୁ କହୁଛନ୍ତି ମୋତେ ବନକୁ ଗମନ କରିବାକୁ ପଡ଼ିଯିବି। ସେ ଗଲେ, ବିରୋଧ କରିନାହାନ୍ତି। କିନ୍ତୁ ଆଜି ଯେଉଁ ସମସ୍ୟା ଦେଖାଦେଇଛି, ଏଇଟା ସେବକ ସେବିକା ଆଉ ଭଗବାନ ମାନେ ମାଲିକ ଆଙ୍କ ଭିତରେ ସମ୍ବନ୍ଧ ଗୁଡ଼ା ଠିକ୍ ଠାକ୍ ନାହିଁ। ସେଇଥିପାଇଁ କି ପଦେ କଥାରେ କୋର୍ଟକୁ ପଳାଉଛନ୍ତି। ଆରେ କୋର୍ଟ କ'ଣ ଆମ କଥାକୁ ବିଚାର କରିପାରିବ? ଆମେ ଦୁଇ ଜଣ ତ ଆମେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲାନି, ଥାର୍ଡ଼ ପର୍ସନ୍ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିପାରିବ? ଆଁ ଏଇଟା କ'ଣ ଜବରଦସ୍ତ କାମ? ଏଇଟା ପ୍ରୀତିର ପ୍ରେମର କଥା। ତେଣୁ ପ୍ରେମ ଭିତରେ ରୁଲ୍ ରେଗୁଲେସନ୍ କ'ଣ ଆସିବ? ତେଣୁକରି ସୀତା ମା କ'ଣ କଲେ? ବନଗମନ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ଉତ୍ସବଟି ରହିଛି ଅଁଳା ନବମୀରେ, ସେଦିନ କ'ଣ ହେଇଥିଲା ନା ଭଗବାନ କୃଷ୍ଣ ସେ ଅପେକ୍ଷା କରିଛନ୍ତି। ଅନ୍ୟ ସଖୀମାନେ ବି ପ୍ରସ୍ତୁତ ହେଇଗଲେଣି ଭଗବାନଙ୍କର ସେବା କରିବା ପାଇଁ ରାଧାକୁଣ୍ଡ ପାଖରେ, କିନ୍ତୁ ରାଧାରାଣୀ ଆସିପାରୁନାହାନ୍ତି। କାହିଁକି ଆସିପାରୁନାହାନ୍ତି ନା ତାଙ୍କର ଜଟିଳା କୁଟିଳା ତାଙ୍କର ଶାଶୁ ଆଉ ନଣନ୍ଦ ତାଙ୍କୁ ଦୁଆର ବନ୍ଧ ପାଖେ ଜଗିକି ବସିଛନ୍ତି। ଆଜି ଛାଡ଼ିବେନି, ରାଧାରାଣୀକୁ ଛାଡ଼ିବେନି। ତେଣୁ ରାଧାରାଣୀ ମର୍ମାହତ ହେଇଗଲେଣି, କାରଣ ମୋତେ ଆଜି ସେବା କରିବାର ସୁଯୋଗ ମିଳିବନି। ଯେଉଁଦିନ ଆମେ ସଣ୍ଡେ ପ୍ରୋଗ୍ରାମ ନ ଆସିପାରିବା, ଘରେ ବସି କାନ୍ଦିବା ଦରକାର, ପ୍ରଭୁ ମୁଁ ଆଜି ସୁଯୋଗଟା ହରେଇଦେଲି, ସଣ୍ଡେ ପ୍ରୋଗ୍ରାମ ଯାଇପାରିଲିନି, ଯାଇଥିଲେ ଆପଣଙ୍କୁ ଟିକେ ଦର୍ଶନ କରିଥାନ୍ତି, ଆପଣ ଟିକେ ଚରଣାମୃତ ପାଇଥାନ୍ତି, ଟିକେ ପ୍ରଣାମ କରିଥାନ୍ତି, ଆପଣ ପ୍ରସାଦ ଟିକେ ପାଇଥାନ୍ତି, ମୁଁ ଆଜି ବଞ୍ଚିତ ହେଇଗଲି। ମୋ ଜୀବନ ଭିତରେ କେତୁଟା ସଣ୍ଡେ ଆସୁଛି, ଗୋଟିଏ ସଣ୍ଡେ ମାଇନସ୍ ହେଇଗଲା, ମୁଁ ଆଜି ଯାଇପାରିଲିନି। ତେଣୁ ଏଇଭଳି ମନୋଭାବ ଯେତେବେଳେ ଆମର ରହିବ, ଆମେ ପ୍ରେମ ପାଇବାକୁ ଯୋଗ୍ୟ ହେବା, କେବେ ଖୁସି ହେବାନି। ଯାହା ହଉ ଆଜି ମୁଁ ଯାଇନି, ବଢ଼ିଆ ହେଇଛି। ମୁଁ ଯାଇଥିଲେ ଆଶିଷ ପ୍ରଭୁ କହିଥାନ୍ତା ଯା ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଆଜି ମୁଁ ଯାଇନି, ବହୁତ ବଢ଼ିଆ କରିଛି। ନ, ଏଇଟା କମ୍ପ୍ଲିଟ୍ ରଙ୍ଗ। ଏଭଳି ଚିଟିଂ ମନୋଭାବ ରହିଲେ କେବେ ଆମେ କୃଷ୍ଣ ପ୍ରେମ ପାଇବାନି। କୃଷ୍ଣଙ୍କ ପାଖରେ ରହିଲେ ବି ପ୍ରେମ ମିଳିବନି। କିନ୍ତୁ ଆମକୁ ବ୍ୟାକୁଳତା ହେବା ଦରକାର। ତ ରାଧାରାଣୀ ବ୍ୟାକୁଳ ହେଇଗଲେଣି ଯେ ମୁଁ କ'ଣ କରିବି, ମୋତେ ଆଜି ସେବା କରିବାର ସୁଯୋଗରୁ ମୁଁ ଆଜି ବଞ୍ଚିତ ହୋଇଯିବି। ତ ସେ କ୍ରନ୍ଦନ କରୁଛନ୍ତି ଘରେ ବସିକି। ଏହି ସମୟରେ ସୁବଳ କ'ଣ କଲେ ନା ଆସିକି ପହଞ୍ଚିଲେ, କାରଣ ସେପଟେ ସଖା ସଖୀମାନେ ବହୁତ ବ୍ୟସ୍ତ। ସଖା ସଖୀମାନଙ୍କର ଖୁସି କେତେବେଳେ? ଯେତେବେଳେ ରାଧା ଆଉ କୃଷ୍ଣଙ୍କର ଯେତେବେଳେ ମିଳିତ ହୁଅନ୍ତି, ଯେତେବେଳେ ପରସ୍ପର ମିଳିତ ହୁଅନ୍ତି, ସେତେବେଳେ ସେ ଆନନ୍ଦ ଅନୁଭବ କରନ୍ତି ସଖୀମାନେ ଏବଂ ସଖାମାନେ। ତେଣୁକରି ସେମାନେ କ'ଣ କଲେ ନା ସେମାନେ ପ୍ରୟାସ କରୁଛନ୍ତି କେମିତି ଆମେ ରାଧାରାଣୀକୁ ଏଠିକୁ ଆଣିବା। କି ଜଟିଳା କୁଟିଳା ତ ଗେଟ୍ ପାଖରେ ବସିଛନ୍ତି, କ'ଣ କରିବା, ଘଟଣା କ'ଣ? ତେଣୁକରି ସୁବଳ କ'ଣ କଲେ ନା ଯାଇ ପହଞ୍ଚିଗଲେ। କେମିତି ପହଞ୍ଚନ୍ତି ନା ସୁବଳ ବୁଲି ବୁଲି ଯାଇକି ତାଙ୍କରି ଘର ଆଗରେ ଯାଇ ପହଞ୍ଚିଲେ। ଜଟିଳା କୁଟିଳା ବସିଛନ୍ତି ସେଠି। ତାଙ୍କ ଘରେ ନା ସମସ୍ତଙ୍କର ଅନ୍ଧାର କଣା ରୋଗ ଟିକେ ଅଛି, ଟିକେ ଭଲ କି ଦିଶେ ନା କାହା। ସେ କହିଲା, ଆରେ ଆରେ ସୁବଳ କୁଆଡ଼େ କିରେ, କୁଆଡ଼େ ଆସିଛୁ? ନା ମା, ମୁଁ ଆଡ଼େ ଟିକେ ଏ ବାଛୁରୀ ଗୁଡ଼ା ପଳେଇ ଆଇଲେ ତ, ମୁଁ ତା ଖୋଜି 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 ଥକି ଗଲାଣି, ମୁଁ ଆସିଛି, ମୋତେ ବହୁତ ଥକି ଗଲାଣି ମା, ପାଣି ଫାଣି ଟିକେ ମିଳିବ କି? ହଁ ହଁ, ଯାଉନୁ ଯାଉନୁ, ଘରେ ବୋହୂ ଅଛି, ଯା, ବୋହୂ ଘର ଭିତରେ ଅଛି, ଯା ପାଣି ମାଗିବୁ ସେ ଦେବ। ସେ ସୁବଳ କ'ଣ କଲେ ନା ଘର ଭିତରକୁ ବସିଛନ୍ତି, କିନ୍ତୁ ତାଙ୍କର ତ ପ୍ଲାନ୍ ଅଛି ଯେନେ ତେନେ ଉପରେ ରାଧାରାଣୀକୁ ଆଣିବେ, କୃଷ୍ଣଙ୍କ ପାଖକୁ ଆଣିବେ, ସେଠି ବିଭିନ୍ନ ପ୍ରକାରର ସେବା କରିବାର ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଭିତରକୁ ଗଲେ ରାଧାରାଣୀଙ୍କୁ ସେ କହିଲେ ଯେ ରାଧାକୁଣ୍ଡ ପାଖରେ ଏବେ ସମସ୍ତେ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆପଣ ନାହାନ୍ତି, ସେଥିପାଇଁ କି ସବୁ ବର୍ତ୍ତମାନ ଅଧା ହେଇଯାଇଛି। ତେଣୁ ଆପଣଙ୍କୁ ସେଠିକୁ ଯିବାକୁ ପଡ଼ିବ। କେମିତି ଯିବା? ଗୋଟେ କାମ କରିବା, ମୁଁ ବର୍ତ୍ତମାନ ତୁମ ଡ୍ରେସଟା ପିନ୍ଧିଦେବି, ତୁମେ ମୋ ଡ୍ରେସଟା ପିନ୍ଧିଦେବ, ହେଲା? ତେଣୁ ତୁମେ ମୋ ଡ୍ରେସଟା ପିନ୍ଧିଛ, ମୁଁ ଯେଉଁ ଗୋପ ବାଳକମାନେ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଥିବେ, ଆଉ ଗୋଟେ ଧୋତି ପିନ୍ଧିଥିବେ, ଏଇ ଯା ଆଣ୍ଠୁ ଯା ମାନେ କଛା ମାରିକି ରହିଥିବେ, ଏଇ ଯା, ଆଉ ଗୋଟେ ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଥିବେ, ହେଲା ନା, ଆଉ ଗୋଟେ ବାଡ଼ି ଧରିଥିବେ। ଏଇଟା ହେଉଛି ଗୋପ ବେଶ। ବେଳେବେଳେ ବୃନ୍ଦାବନରେ କୃଷ୍ଣ ବଳରାମଙ୍କର ଗୋପ ବେଶ ହୁଅନ୍ତି, ବହୁତ ସୁନ୍ଦର ଲାଗେ। ଏଇ ଆଣ୍ଠୁ ନ ଲୁଚୁଥିବା ମାନେ ପର୍ଯ୍ୟନ୍ତ, ଆଣ୍ଠୁ ଟିକେ ତଳକୁ ଜଷ୍ଟ ମାନେ କଛା ମାରିଥିବେ, ବହୁତ ସୁନ୍ଦର ବେଶ ସେ। ଆଉ ପଘା ଧରିଥିବେ ଗୋଟେ, ଏଇଟା ସବୁ ତାଙ୍କ ବେଶ। ଆଜି ସବୁ ମନ୍ଦିର ମାନଙ୍କରେ ଆମେ ସବୁ ମାନେ ହୁଏ, ୟୁଟ୍ୟୁବରେ ଦେଖିଦେଲେ ଜାଣିଦେବେ ଆମର ଯେଉଁ କେଉଁ କେଉଁ ମନ୍ଦିରରେ ସବୁ ବେଶ ହେଉଛନ୍ତି। ତେଣୁ ସୁବଳ କ'ଣ କଲେ ନା ରାଧାରାଣୀଙ୍କର ଶାଢ଼ୀ ପିନ୍ଧିକି ତାଙ୍କ ଘରେ ରହିଲେ। ଆଉ ରାଧାରାଣୀ କ'ଣ କଲେ ନା ସୁବଳଙ୍କର ଏ ଗୋପ ବେଶଟାକୁ ପିନ୍ଧିକି ପଳେଇଲେ। ଜଟିଳା କୁଟିଳା ଗେଟ୍ ପାଖେ ବସିଛନ୍ତି, ରାଧାରାଣୀ ସେ ଗୋଟେ ପାସ୍ କରିଗଲେ। ତ ପାସ୍ କରିଗଲେ, ସେ କ'ଣ ସୁବଳ କ'ଣ ପାଣି ପିଇଲୁ? ହୁଁ ହୁଁ, ସେ ଖାଲି ହୁଁ ହୁଁ ମାରିକି ପଳେଇଲେ। ସିଏ କିନ୍ତୁ ଖୁସି, ସୁବଳ ପଳେଇ। ତେଣୁ ସିଏ ସୁବଳ ନୁ, ସିଏ ରାଧାରାଣୀ ପଳେଇଛନ୍ତି। ତେଣୁକରି ସେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲେ। ଦେଖନ୍ତୁ, ସେବା କରିବା ପାଇଁକି ଦରକାର ପଡ଼ିଲେ ଯେ ସତ୍ପତ୍ନୀ ତାଙ୍କ ପାଦ କାହାକୁ ଦର୍ଶନ କରନ୍ତି, କିନ୍ତୁ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ସେ ଆଜି କ'ଣ କଲେ? ଜଗତବାସୀଙ୍କୁ ଆଜି ପାଦ ଦର୍ଶନ ଦେଲେ। ଆଜି ଯେଉଁମାନେ ରାଧାରାଣୀଙ୍କ ପାଦ ଦର୍ଶନ କରନ୍ତି, ସେମାନେ ବହୁତ ଭାଗ୍ୟବାନ, ସେମାନେ କୃଷ୍ଣ ପ୍ରେମ ପ୍ରାପ୍ତ ହୁଅନ୍ତି। ତେଣୁ ସେଇ କୃଷ୍ଣ ପ୍ରେମ ରାଧାରାଣୀ ତାଙ୍କ ପାଦ ଦର୍ଶନ ମାଧ୍ୟମରେ ପ୍ରଦାନ କରୁଛନ୍ତି। ପାଦ କାହାକୁ ଦର୍ଶନ ମିଳେ ନାହିଁ। ଯେଉଁମାନେ ଡେଲି ସେବା କରୁଛନ୍ତି, ସେମାନେ ଘର ଭିତରେ ଦର୍ଶନ କରୁଛନ୍ତି ସେବକମାନେ, କିନ୍ତୁ ବାହାର ଲୋକମାନେ ଦର୍ଶନ କରିପାରନ୍ତିନି। ତେଣୁ ଏଇଭଳି ଭାବରେ ରାଧାରାଣୀ କ'ଣ କଲେ ନା ଗୋପବେଶ ହେଇଥିଲେ। ତେଣୁ ସେଇ ହେଉଛି ଆଜି ଅଁଳା ନବମୀ। ଆଉ ଗୋଟେ ବି ରହିଛି କିମ୍ବଦନ୍ତୀ ଗୋଟେ ରହିଛି। ଆଉ ଗୋଟିଏ ମୁଁ ଜଣେ ଭକ୍ତଙ୍କ ମୁଖରୁ ଶ୍ରବଣ କରିଥିଲି ବହୁତ ଦିନ ପୂର୍ବରୁ। ଦ୍ୱାରିକାରେ ଭଗବାନ କୃଷ୍ଣଙ୍କର ତାଙ୍କର ଯେଉଁ 16,108 ରାଣୀ ଥିଲେ, ସମସ୍ତେ ମନ ପ୍ରାଣ ଦେଇ ଭଗବାନଙ୍କର ସେବା କାର୍ଯ୍ୟରେ ନିଯୁକ୍ତି ଥିଲେ। ମନ ପ୍ରାଣ, କାୟ ମନ ବାକ୍ୟରେ ଭଗବତ ସେବା ନିଯୁକ୍ତି ଥିଲେ। ଫିର୍ ବି ଭଗବାନ କୃଷ୍ଣ ସଦାବେଳେ କହନ୍ତି, ହେ ରାଧେ, ହେ ବ୍ରଜଦେବୀକେ, ହେ ଗୋପୀ, ସୋ ଏଇ କଥା ସବୁ କୁହନ୍ତି। ଦେଖନ୍ତୁ, ସେବା କଲାବେଳେ ତାଙ୍କର ମନ ପ୍ରାଣ ଦେଇ ସେବା କରୁଛନ୍ତି ସିଏ, କିନ୍ତୁ ସେଠି କ'ଣ କହୁଛନ୍ତି? ହେ ରାଧେ, ସେ କହୁଛନ୍ତି। କିନ୍ତୁ ସେମାନେ ପ୍ରଚେଷ୍ଟା କରୁଛନ୍ତି, କିଏ? ରାଣୀମାନେ, ଯେ ରାଧାରାଣୀ ତାଙ୍କର କେମିତି ସେବା କରନ୍ତି ଯେ ପ୍ରଭୁ ଆମେ ଏତେ ସେବା କରିକି ମଧ୍ୟ ସନ୍ତୁଷ୍ଟ ହେଉନାହାନ୍ତି। ତେଣୁ ଯିଏ ବାସ୍ତବିକ ସେବକ ବା ସେବିକା, ସେ ଟ୍ରାଏ କରିବ, ସେ ତାଙ୍କଠୁ ଇନଫର୍ମେସନ୍ କଲେକ୍ଟ କରିବ ଯେ ସେ କେମିତି ସେବା କରନ୍ତି, ଆମେ ସେମିତି ସେବା କଲେ ପ୍ରଭୁ ଆମ ଉପରେ ଖୁସି ହେବେ। ଏଇଟା ହେଉଛି ସେବକ ଆଉ ସେବିକାଙ୍କର ଲକ୍ଷ୍ୟ ହେବା ଦରକାର। କିନ୍ତୁ ଆଜିକାଲି ଯୁଗରେ ସେଇଟା ଓଲଟା ହେଇଗଲା। ଯେଉଁଠି ମାନେ ଭକ୍ତି ନାହିଁ ବା ପ୍ରେମ ନାହିଁ, ସେଠି କ'ଣ ହେଉଛି? ଯଦି ବାଇଚାନ୍ସ ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ଯଦି ସ୍ୱାମୀଙ୍କ ପାଖକୁ କୌଣସି ଯଦି ପତ୍ନୀ କି କୌଣସି ତାଙ୍କ ମା ହଉ, ଭଉଣୀ ହଉ, କିଏ ବି ଗୋଟେ ଫୋନ୍ କରିଦେଲା, ଯଦି ପତ୍ନୀଙ୍କ କାନରେ ବାଜିଗଲା ଯେ ଜଣେ ନାରୀଙ୍କ ସହିତ ଏ କଥା ହେଉଛି, ତା ପରଦିନଠୁ ଡିଭୋର୍ସ କେସ୍ ଫାଇଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ବର୍ତ୍ତମାନ ଯୁଗରେ ଚାଲିଛି। କିନ୍ତୁ ଏଇଟା ବାସ୍ତବିକ ଦେଖନ୍ତୁ, ଭକ୍ତିଟା କ'ଣ? 16 ଜଣେ ନୁହଁ, 16,108 ରାଣୀ ପ୍ରୟାସ କରୁଛନ୍ତି। ଆଜିକାଲି ଯୁଗରେ ଯେଉଁ ସବୁ ହେଉଛି, ସବୁ ଗୋଟା ସତ୍ୟତା ନାହିଁ, କିନ୍ତୁ ସେଇ ହାୱାରେ ସବୁ ଚାଲିଛି। କିନ୍ତୁ ସବୁ କ'ଣ ଏଇଭଳି ସତ୍ୟ? ସତ୍ୟ ବହୁତ ରେୟାର ସତ୍ୟ, କିନ୍ତୁ ସେଇ ହାୱାରେ ସବୁ ଗୋଟିଏ ଧାନ୍ଦାରେ ମାନେ ଚାଲିଛି। କାରଣ ସମସ୍ତଙ୍କ ଚେତନାଟା କଳୁଷିତ ହେଇଯାଇଛି। ଏଇଟା ଦୂଷିତ ଚେତନାର ଫଳ। କାରଣ ଆଙ୍କର ବି ପାଠ ପଢ଼ିଲା ବେଳେ ଅନେକ ବୟଫ୍ରେଣ୍ଡ ଥିବେ, ଆଙ୍କର ବି କେତେ ଗାର୍ଲ ଫ୍ରେଣ୍ଡ ଥିବେ। ତେଣୁ ସିଏ ଯେଉଁ ଆଙ୍କର ଚେତନାଟା ଯେହେତୁ କଳୁଷିତ ହେଇଯାଇଛି, ତେଣୁକରି ସେମାନେ ଭାବୁଛନ୍ତି ମୋର ତ ଗୋଟେ ବୟଫ୍ରେଣ୍ଡ ଥିଲା, ଆର କାଳେ ସେ ଗାର୍ଲ ଫ୍ରେଣ୍ଡ ହେଇଥିବ କି? ତ ଦେଖନ୍ତୁ, ଏଇଟା ଏ ଚେତନା। ଯେମିତି ଗୋଟେ ଚୋରଟା କ'ଣ କରେ, ଚୋରଟା ଯେତେବେଳେ ଆଉ ଜଣେ ଲୋକକୁ ଦେଖିବ, ସେ ଭାବିବ ବୋଧେ ଇଏ ବୋଧେ ମୋରି ଭଳିଆ ଚୋର ବୋଧେ। ସେ ଭାବିବ, ତାକୁ ସମସ୍ତେ ଚୋର ଭଳିଆ ଦିଶିବେ। କିନ୍ତୁ ଗୋଟେ ସାଧୁ, ସେ ସମସ୍ତଙ୍କୁ ସାଧୁ ଭଳିଆ ଦେଖିବ, କାରଣ ତା ଚେତନାଟା ଏତେ ଶୁଦ୍ଧ, ସେ ଗୋଟେ ଚୋରଟାକୁ ମଧ୍ୟ ସେ ସାଧୁ ଭଳିଆ ଦେଖିବ। ସେଥିପାଇଁ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀ ହସ୍ତିନୀ ସୁନିଚୈବ ସୋପାକେଶ ପଣ୍ଡିତ ସମଦର୍ଶିନ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଆମମାନଙ୍କ ପାଇଁ ଦରକାର। ନଚେତ ନାହିଁ, ଏ ଯେଉଁ ସମାଜରେ ଯେଉଁ ଭଳିଆ ଏବେ ଚାଲିଛି, ଆର ପରିଣାମ ବହୁତ ଦୁଃଖପୂର୍ଣ୍ଣ, ଆଉ କିଛି ନାହିଁ, କେବଳ ଦୁଃଖ। ତେଣୁ କାହାର ଟଲରେଟ୍ କରିବାକୁ ଆଉ ଧୈର୍ଯ୍ୟ ନାହିଁ। ସେଇଥିପାଇଁ ଘରେ ଘରେ ଝଗଡ଼ା ଲାଗିଲାଣି, ଘରେ ଘରେ ସମସ୍ୟା, ସବୁ ଜାଗାରେ କେବଳ ଏଇଥିପାଇଁ। କିନ୍ତୁ ସେଠି 16,108 ରାଣୀ ଟ୍ରାଏ କରୁଛନ୍ତି ଯେ କେମିତି ଆମେ ଆଙ୍କର ସେବା କରିବା, ଯାହାଫଳରେ କି ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। କାରଣ ରାଧାରାଣୀ କେମିତି ସେବା କରିଛନ୍ତି, ଗୋପୀମାନେ କେମିତି ସେବା କରୁଥିଲେ, ଆମେ ଏତେ ମନ ପ୍ରାଣ ଦେଇ ସେବା କଲେ ମଧ୍ୟ ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି। ସେଥିପାଇଁ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ବହୁତ ସୁନ୍ଦର କଥାଟିଏ କୁହନ୍ତି ତାଙ୍କର କ୍ଲାସ୍ରେ ଯେ ଅତିଥି ଆମ ଘରକୁ ଆସିଛନ୍ତି, ଥକି ପଡ଼ିଛନ୍ତି, ସେ ଚାହୁଁଛନ୍ତି ମୋତେ ପାଣି ଗ୍ଲାସ୍ ଦରକାର। ଅତିଥି ଚାହୁଁଛନ୍ତି ମୋର ପାଣି ନିହାତି ଦରକାର। କିନ୍ତୁ ଆମେ ଭାବୁଛେ ଆମ ଘରକୁ ଅତିଥି ଆସିଛନ୍ତି, ଆମେ ପାଣିଟା କ'ଣ ଦେବା, ଗୋଟେ ଜୁସ୍ ନେଇ ତାଙ୍କୁ ଦେଇଦେବା। କିନ୍ତୁ ଅତିଥି ଚାହୁଁଛନ୍ତି ଗୋଟେ ପାଣି ଦରକାର, ଆମେ କଥା ଜୁସ୍ଟା ପିଅ, ଆମେ ତ ବାଧ୍ୟ କରିବା। ମାନେ ଗୋଟେ ସତ କଥା ଗୋଟେ କହିବି, ଗୋଟେ ହସ କଥା। ଥରେ ବହୁତ ଦିନ ପୂର୍ବରୁ ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି। ସେ ଭକ୍ତ ବହୁତ ଶ୍ରଦ୍ଧାରେ କିଛି ଫ୍ରୁଟ୍ସ ଆଣିକି ଦେଲେ, କିନ୍ତୁ ଯେହେତୁ ଅଡ଼ ସିଜିନ୍ ଥିଲା, ସେ କମଳା ଗୁଡ଼ିକ ବହୁତ ଖଟା। ତେଣୁ ମୋ ଜୀବନରେ ମୁଁ କେବେ ଖଟା ଖାଏ ନାହିଁ, ମୁଁ ମିଠା ଖାଏ ନାହିଁ କି ଖଟା ବି ଖାଏ ନାହିଁ। ତେଣୁ ମୋତେ ସବୁ ଦେଲେ, ବହୁତ ବହୁତ ଶ୍ରଦ୍ଧାରେ କିନ୍ତୁ ଦେଇଛନ୍ତି। ମୁଁ କ'ଣ କରିବି, ସବୁ ଜିନିଷ ଖାଇଲି, କମଳାଟାକୁ ଶେଷରେ ରଖିଦେଲି। ସେ ମୋତେ କହୁଛନ୍ତି କମଳାଟା କାହିଁ ଖାଉନା? ମୁଁ ସେଠୁ କ'ଣ କରିବି, ବାଧ୍ୟ ହେଇ କମଳା ବି ଖାଇଲି। କିନ୍ତୁ ଏତେ କଷ୍ଟ, ମୋ ଦାନ୍ତ ସେତେବେଳେ ଦରଜ ହେଇଗଲାଣି। ମୁଁ କ'ଣ କରିବି, ଭଗବାନଙ୍କୁ ଡାକି ଡାକି ଗୋଟେ ଗୋଟେ ଖାଉଛି। ତାପରେ ସେଠୁ ତାକୁ ଆଉ ଖାଇଲିନି। ମୁଁ କହିଲି ଆଉ ଖାଇପାରିବିନି, ମୋତେ କେତେ ଖାଇବି ମୁଁ, ମାନେ ଦୁଇ ତିନିଟା ଖାଇଲା ବେଳକୁ ମୋତେ କଷ୍ଟ ହେଇଗଲାଣି, ମୁଁ ଖାଇଲି। ତାପରେ ପରେ ସେଠୁ ତାଙ୍କର ଗୋଟେ ପିଲାଟି ଆସିଗଲା, ଆସିକି ଗୋଟେ କମଳା ଆଣି ଖାଇଦେଲା। କହିଲା ମା ଏତେ ଖଟା ତୁ କେମିତି ପ୍ରଭୁଙ୍କୁ ଦେଇଛୁ, ବୁଝିପାରିଲେ ନା? ତାପରେ ସେ କହିଲା ଏତେ ଖଟା, ଏତେ ଖଟା ମୁଁ ଖାଇପାରୁନି ପରା। ତାପରେ ପ୍ରଭୁ ମୋତେ କ୍ଷମା କରିଦେବେ। ତ ସେଇଭଳିଆ ଯେ କ'ଣ ଦରକାର ମାଲିକର, କ'ଣ ଦରକାର ସେବକ ସେବିକା, ସେଟା ଭଲ ଭାବେ ଜାଣିବା ଦରକାର। ତେଣୁ ଏଇ ଯେଉଁ 16,108 ରାଣୀ ଯେଉଁ ଥିଲେ, ସେମାନେ ଏ ବିଷୟରେ କାହାକୁ କହିଲେ ନା ରୋହିଣୀ ମାଆଙ୍କଠୁ ବୁଝୁଥିଲେ। ରୋହିଣୀ ମାଆଙ୍କୁ ପଚାରୁଥିଲେ ଯେ କେମିତି ଏମାନେ ସବୁ ସେବା କରୁଥିଲେ। ତେଣୁ ଆମେ ଯଦି ଜାଣିବୁ ସେମିତି ସେବା କଲେ ପ୍ରଭୁ ଆମର ଖୁସି ହେବେ। ଏଇଟା ହେଉଛି ସେବକ ସେବିକାଙ୍କର ହେଉଛି ପ୍ରକୃତ ଲକ୍ଷଣ। ସେମାନେ ବୁଝିବେ କେମିତି ଆମେ ତାଙ୍କୁ ଖୁସି କରିବା। ତେଣୁକରି ସେମାନେ ସଦାବେଳେ ଏଇଭଳି ମାନେ ଶୁଣୁଥାନ୍ତି। ଦିନକର ଘଟଣା, ହଠାତ୍ ଦେଖିଲେ ଗୋପୀ ଆଉ ରାଧାରାଣୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କେଉଁଠି? ଦ୍ୱାରିକାରେ ପହଞ୍ଚି ଯାଇଛନ୍ତି। ତେଣୁ ସେ ସମୟରେ କୃଷ୍ଣ କ'ଣ କଲେ ନା, ଯେମିତି ହଠାତ୍ ଦେଖିଛନ୍ତି ଏମାନେ ସବୁ ଆସିଗଲେ, ସେ ବିଚଳିତ ହୋଇଗଲେ। କାରଣ ସେବକ ଆଉ ସେବିକାଙ୍କର ଆଜି ମିଳନ ହୋଇଯାଇଛି। ସେ କାରଣ ଏମିତି ସେବକ ବା ସେବିକା ସେ ଆଉ ପାଉନାହାନ୍ତି। ଯଦିଓ ବୃନ୍ଦାବନ ଛାଡ଼ି ଦେଇଛନ୍ତି, ମଥୁରା ଗଲେ, ଦ୍ୱାରିକା ଗଲେ, କିନ୍ତୁ ଏଭଳି ସେବକ ସେବିକା ସେମାନେ ପାଇନାହାନ୍ତି। ଯେମିତି ଆମେ ସବୁ ଦେଖିବା, ସତ କଥା, ଆମର ଯେଉଁ ପିଲାମାନେ ସବୁ ଆଜିକାଲି ଯୁଗରେ ମା ଯେଉଁ ରାନ୍ଧିଥିବ, ଯେଉଁ ମା ରାନ୍ଧଣା ରେଷ୍ଟୁରାଣ୍ଟରେ ମିଳିବ? ପତ୍ନୀ ଯେଉଁ ରାନ୍ଧିବେ ସେମିତି ଲାଗିବ? ଆରେ ଡରରେ ତମେ ଡରରେ କହୁଛ ହଁ, କିନ୍ତୁ ଡରରେ କହିଲେ କ'ଣ ହେବ? ଡରରେ କହିଲେ ହେବ କାଳେ ପତ୍ନୀ ରାଗିବେ, ସେଥିପାଇଁ ଡରରେ କହିଦେଉଛ ହଁ ଭଲ ଲାଗୁଛି। କିନ୍ତୁ ବାସ୍ତବିକ ମା ଯେଉଁ ରାନ୍ଧିଥାନ୍ତି ସେଥିରେ କ'ଣ ଥାଏ? ପ୍ରେମ ଭରିକି ଥାଏ। ମା ରାନ୍ଧଣା କେବେ ବି ଜଣେ ଭୁଲିପାରେ ନା। ଆମମାନଙ୍କ ସମୟରେ ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ, ଯେତେବେଳେ ବଢ଼ା ହେବ ଖାଦ୍ୟ, ମୁଁ ବସି କାନ୍ଦିବି କିଛି ସମୟ ଯେ ମୋ ମା ତ କେବେ, କାରଣ ଯଦି ଅନ୍ନରୁ ଗୋଟେ ଗୋଡ଼ି ବାହାରିଗଲା ମୁଁ କେବେ ବି ଖାଇପାରେ ନା। ବସି ସେଠି କାନ୍ଦିବି ବସି, ଆଉ ଖାଇବି କ'ଣ, ଖାଲି ମା କଥା ମନେ ପଡ଼ିବ। ତା ପରଦିନ କ୍ଲାସ୍ ବନ୍ଦ କରି ପଳେଇ ମାଆକୁ ଦେଖିବାକୁ। ଦେଖନ୍ତୁ କେତେ ମାଆଙ୍କ ରନ୍ଧାରେ କେତେ ପ୍ରୀତି ଅଛି। ସେଇଥିପାଇଁ କି ଆସିଯିବ ପୁଷ ମାସ, ପୁଷ ମାସ ଯେତେବେଳେ ଆସିଯିବ, ଜଗନ୍ନାଥ ମନ୍ଦିରରେ କିଏ ରାନ୍ଧିବେ? ଯଶୋଦା ମା ରାନ୍ଧିବେ। ବର୍ଷ ସାରା ରାନ୍ଧନ୍ତି ଲକ୍ଷ୍ମୀ, କିନ୍ତୁ ସେ ଗୋଟିଏ ମାସ ଯଶୋଦା ମା ରାନ୍ଧନ୍ତି। ତେଣୁ ସେତେବେଳେ ଭୋଗ କେତେବେଳେ ବାହାରିବ? କାଉ କା କଲା ବେଳକୁ ଭୋଗ ବାହାରି ଯାଇଥିବ ଶ୍ରୀମନ୍ଦିରରେ। କାଉ କା କହିଲା ବେଳକୁ, ମାନେ ସକାଳ ହେଲା ବେଳକୁ ଭୋଗ ଗୋଟେ ଧୂପ ବାହାରି ଯାଇଥିବ। ଦେଖନ୍ତୁ, କାରଣ ମା ବ୍ୟସ୍ତ, ମୋ ପୁଅ ଆଜି ମାନେ କ'ଣ ହେଲାଣି, ଦିନ ଛୋଟ ହେଇଗଲାଣି, ତେଣୁ ଘରୁ ବାହାରିକି ଯିବେ, ପୁଣି ଶୀଘ୍ର ସନ୍ଧ୍ୟା ହେଇଯିବ, ଲେଟ୍ରେ ସକାଳ ହେବ, ଶୀଘ୍ର ସନ୍ଧ୍ୟା ହେବ, ତେଣୁ ଗାଈମାନଙ୍କ ପେଟ ଭରିବନି ଯଦି ଲେଟ୍ରେ ଯିବେ।
ପତ୍ନୀ କ'ଣ ଉଠିବେ, ଗାଧା ପାଧା କରିବେ, ରୋଷେଇ ବାସ କରୁ କରୁ 9ଟା ବେଳେ ଗାଈକି ନେଇକି ଯାଇକି ପହଞ୍ଚିଲା ବେଳକୁ 10ଟା 11ଟା, ତାପରେ ପୁଣି 3ଟା ବେଳକୁ ବାହାରିବେ। ଘଣ୍ଟାଏ 2 ଘଣ୍ଟା ଗାଈ ଚରିବେ ନା ନାହିଁ, ଗାଈଙ୍କ ପେଟ କ'ଣ ହେବ? ପୁରିବନି, ତ ଗାଈମାନେ ଭୋକା ରହିଯିବେ। ତ ମା ଚିନ୍ତା କରୁଛନ୍ତି ଯେ ମୁଁ ସକାଳୁ କ'ଣ କରିବି ନା ବଡ଼ି ଭୋରୁ ମୁଁ କୃଷ୍ଣଙ୍କୁ ଖାଇବାକୁ ଦେବି ଏବଂ ବାଟ ପାଇଁ କିଛି ଦେଇଦେବି। ତେଣୁ ସିଏ କ'ଣ କରିବେ ନା ନିଜେ ଯଶୋଦା ମା ରାନ୍ଧି ଦିଅନ୍ତି, ଭୋରୁ ଭୋରୁ ଭୋଗ ଦେଇଦିଅନ୍ତି। ସେଥିପାଇଁ ଜଗନ୍ନାଥ କ'ଣ କରନ୍ତି ନା ପୁରା ଭୋରୁ ଖାଇବେ। ତେଣୁ ଏଇ ସମୟ ଆସିଯିବ ପୁଷ ମାସ, ଏଠି ତ କାର୍ତ୍ତିକ, ମାର୍ଗଶିର, ପୌଷ, ଏ ପୌଷ ମାସରେ ଆପଣ ଶ୍ରୀମନ୍ଦିର ଯିବେ, ଦେଖିବେ ସକାଳୁ ଯେତେ ସକାଳୁ ଯାଆନ୍ତୁ ଭୋଗ ଥିବ, ପେଟେ ଖାଇଦେବେ, ଖେଚେଡ଼ି, କେତେ କେତେ ସୁନ୍ଦର ସୁନ୍ଦର ଦହିବରା ସବୁ ମିଳିବ, ବୁଝିଲେ ନା? ବହୁତ ସୁନ୍ଦର ପ୍ରସାଦ। ସେ ସମୟ ପ୍ରସାଦ ଯିଏ ଖାଇଛି ସେ ତାର ଜାଣିଛି ଏତେ ସୁନ୍ଦର ପ୍ରସାଦ, କାରଣ ମା ରାନ୍ଧନ୍ତି। ଗୁଣ୍ଡିଚା ମନ୍ଦିର ପ୍ରସାଦ, ଗୁଣ୍ଡିଚା ଘରେ ଯେଉଁ ପ୍ରସାଦ ହୁଏ ଶ୍ରୀମନ୍ଦିର ପ୍ରସାଦ ଠାରୁ ସେ ଭିନ୍ନ। ଯିଏ ଖାଇଛି ସେ ଜାଣିଛି, ଯିଏ ନ ଖାଇଛି ସେ ଜାଣିପାରିବନି। ତେଣୁ ସେଇଥିପାଇଁ ଆଡ଼ପ ମଣ୍ଡପକୁ କାହିଁ ଯାଆନ୍ତି? କହନ୍ତି ବର୍ଷ ସାରା ଶ୍ରୀମନ୍ଦିର ଦର୍ଶନ କରିବା ଯାହା, ଗୋଟିଏ ଦିନ ଆଡ଼ପ ମଣ୍ଡପ ଦର୍ଶନ କରିବା ସେଇଆ। କାହିଁକି? ସେଠି ଭଗବାନ ବ୍ରଜକୁ ଗମନ କରିଛନ୍ତି, ବ୍ରଜରେ ଅଛନ୍ତି, ତାଙ୍କର ସେବକ ସେବିକାମାନଙ୍କ ସହିତ ରହୁଛନ୍ତି ସେଠି, ବହୁତ ଆନନ୍ଦ। ଭଗବାନ ଯେତେବେଳେ ରଥରେ ଯାଆନ୍ତି ବହୁତ ଖୁସି ହେଇଯାଆନ୍ତି, କିନ୍ତୁ ଫେରିଲା ଦିନ ତା ମନ ଭଲ ନଥାଏ। ସେଇଥିପାଇଁ ଗୌଡ଼ୀୟ ବୈଷ୍ଣବମାନେ ବାହୁଡ଼ା ଯାତ୍ରାକୁ ଦେଖନ୍ତିନି, ଗୁଣ୍ଡିଚାରେ ଯିବେ, ରଥ ଟାଣିବେ, ମାନେ ନୃତ୍ୟ କରିବେ, କିନ୍ତୁ ବାହୁଡ଼ା ଦିନ କୌଣସି ମାନେ ଗୌଡ଼ୀୟ ବୈଷ୍ଣବ ରଥଯାତ୍ରାକୁ ଯାଆନ୍ତିନି। କାହିଁକି? ପ୍ରଭୁ ଆଜି ଫେରିଗଲେ, ବୁଝିଲେ ନା ନା? ତେଣୁ ସେଇଥିପାଇଁ ଏଠି ଯେତେବେଳେ ଭଗବାନ ଦେଖିଲେ ତାଙ୍କର ସେବକ ସେବିକାମାନେ ଆସି ପହଞ୍ଚି ଗଲେଣି, ସେ ବିଚଳିତ ହେଇଗଲେ। ସो ରାଣୀମାନଙ୍କୁ ଡାକିଲେ, ହେ ଆସ ଆସ, ଶୀଘ୍ର ଶୀଘ୍ର ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସମସ୍ତଙ୍କୁ ଡାକିଲେ, କହିଲେ ଏମାନଙ୍କ ପାଦ ସବୁ ଧୋଇଦିଅ। ତେଣୁ ରାଣୀମାନେ ରାଧାରାଣୀ ଆଉ ତାଙ୍କର ଯେଉଁ ବ୍ରଜ ମାନେ ବ୍ରଜଗୋପୀମାନଙ୍କର ପାଦକୁ ସବୁ ଧୌତ କଲେ, କହିଲେ ଆକୁ ଚରଣାମୃତ ସବୁ ପାଅ, ଘରେ ଛିଞ୍ଚ, ନିଜ ମସ୍ତକରେ ଆଉ ଛିଞ୍ଚ। କାରଣ କ'ଣ ଇଏ ଆମକୁ କ'ଣ ପ୍ରଦାନ କରିବ? ପ୍ରେମ ପ୍ରଦାନ କରିବ, ବୁଝିପାରିଲେ ନା? ସେଇଥିପାଇଁ କି କୁହାଯାଉଛି ଯେ ଭକ୍ତ ପଦ ଧୌତ ଜଳ, ଭକ୍ତ ପଦ ଧୂଳି, ଭକ୍ତ ପଦ ଧୌତ ଜଳ, ଭକ୍ତ ଭୁକ୍ତ ଅବଶେଷ ଏଇ ତିନି ବଳ। ଆମକୁ ଯେଉଁ ଭକ୍ତିରେ ବା ଭଜନରେ ବଳ ପ୍ରଦାନ କରେ, ଏଇ ତିନିଟା ଜିନିଷ ଆମକୁ ବଳ ପ୍ରଦାନ କରେ। କ'ଣ କ'ଣ? ଭକ୍ତଙ୍କର ପଦଧୂଳି, ଶୁଦ୍ଧ ଭକ୍ତମାନଙ୍କର, ଶୁଦ୍ଧ ଭକ୍ତଙ୍କର ପଦଧୂଳି ଏବଂ ପଦ ଧୌତ ଜଳ, ଶୁଦ୍ଧ ଭକ୍ତଙ୍କର। ପ୍ରଭୁପାଦ ଲେଖୁଛନ୍ତି ଶୁଦ୍ଧ ଭକ୍ତଙ୍କର, ଅର୍ଡ଼ିନାରୀ ଭକ୍ତ ନୁହଁ, ଆମମାନଙ୍କ ଭଳିଆ ଅର୍ଡ଼ିନାରୀ ଭକ୍ତଙ୍କର ନୁହଁ। ଏ ପଦଧୌତ ଜଳ ପିଇଲେ ଆମର ଇନଫେକ୍ସନ୍ ହେଇଯିବ, ବି କେୟାରଫୁଲ୍। ପ୍ରଭୁପାଦକୁ ସତର୍କ କରେଇ ଦେଇଛନ୍ତି। ସେଥିପାଇଁ ଆମେ କହୁଛୁ, ଆମେ ସମସ୍ତଙ୍କୁ, ସେଥିପାଇଁ ପ୍ରଭୁପାଦ ଆମକୁ ସଚେତନ କରେଇ ଦେଇଛନ୍ତି, ପିଓର ଡିଭୋଟି, ପିଓର ଡିଭୋଟି। ସେଇଥିପାଇଁ ଆମେ ଯଦି ସାଧାରଣ ଡିଭୋଟିଙ୍କୁ ଯଦି ସେୟା ଭାବିଦେବା, ପ୍ରଭୁପାଦ ଲେଖିଛନ୍ତି ଇନଫେକ୍ସନ୍ ହେବ, ବି କେୟାରଫୁଲ୍, ସେଥିପାଇଁ କୁହାଯାଉଛି। ତେଣୁକରି ସେ ଶୁଦ୍ଧ ଭକ୍ତମାନଙ୍କର ପଦଧୂଳି, ପଦଧୌତ ଜଳ ଆଉ ତାଙ୍କର ଉଚ୍ଛିଷ୍ଟ, ଭକ୍ତ ଭୁକ୍ତ ଅବଶେଷ, ଭକ୍ତ ଖାଇସାରିଲା ପରେ ତାଙ୍କର ଯେଉଁ ଉଚ୍ଛିଷ୍ଟ ଆମେ ଯଦି ସେବନ କରିବା, ତାହେଲେ ଆମର ଭକ୍ତି କି ମାର୍ଗରେ କ'ଣ କରିବା, ଆମକୁ ଶକ୍ତି ପ୍ରଦାନ କରିବା, ଆମେ ବହୁତ ଶୀଘ୍ର ଆମେ ଆଗକୁ ଆଗେଇ ପାରିବା। ମନେ ରହିଲା ତିନିଟା ଜିନିଷ କ'ଣ? ତେଣୁକରି ଭଗବାନ କୃଷ୍ଣ ଆଜି କହୁଛନ୍ତି ତାଙ୍କର ଗୋପୀମାନଙ୍କୁ, ଯେଉଁ ତାଙ୍କର ରାଣୀମାନଙ୍କୁ, ତୁମେ ଏମାନଙ୍କ ପାଦ ଧୌତ ଜଳକୁ ପାନ କର, ଦେହରେ ଛିଞ୍ଚିବ, ଘରେ ଛିଞ୍ଚ। ଆଜି ଆମ ଯେଉଁ ନଗରୀ କ'ଣ ହେଲା, ପବିତ୍ର ହୋଇଗଲା। ତେଣୁ ଏଇ ତିଥିରେ ବିଭିନ୍ନ ପ୍ରକାରର ମନ୍ୱନ୍ତରରେ ଭଗବାନଙ୍କ ସବୁ ଲୀଳା ରହିଛି। ତେଣୁ ଆଜି ସେଇଥିପାଇଁ ଅଁଳା ନବମୀ, ଏଇ ତିଥିରେ ରାଧାରାଣୀ ତାଙ୍କ ପାଦକୁ ଅନ୍ୟମାନଙ୍କୁ ପ୍ରଦର୍ଶିତ କରେଇଥିଲେ। କେଉଁଥିପାଇଁ? ଆମର କୃଷ୍ଣ ପ୍ରେମ ବଢ଼ିବ। ସେ ପାଦକୁ ଦର୍ଶନ କଲେ ଆମର କ'ଣ ବଢ଼ିବ? କୃଷ୍ଣ ପ୍ରେମ ବଢ଼ିବ।
କୃଷ୍ଣ ପ୍ରେମ ବଢ଼େଇବା ପାଇଁକି ସେ ଆଜି ପାଦକୁ ଆମମାନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଆଜି ଆମମାନେ ସବୁ ବହୁତ ଭାଗ୍ୟବାନ। ଆମର ସୀତା ମା ବି ତାଙ୍କ ପାଦ ଆଜି ଦେଖେଇ ଦିଅନ୍ତି। ଆମର ଏଇ ବେଶ ହେଇଛନ୍ତି, ଭଲ କି ଲକ୍ଷ୍ୟ କର, ଛୋଟ ଛୋଟ ସୀତା ମା ତାଙ୍କ ପାଦକୁ ଆଜି ଦର୍ଶନ ଦେଇଛନ୍ତି। ସମସ୍ତେ ଭଲ କି ଦର୍ଶନ କରିବେ ଏବଂ ଆମେ କିଛି 2 ମିନିଟ୍ ଏବେ କୀର୍ତ୍ତନ କରିବା, ତାପରେ ସମସ୍ତେ ପ୍ରସାଦ ପାଇବା। ତେଣୁ ଆମର ସମସ୍ତେ ଆମେ 2 ମିନିଟ୍ କୀର୍ତ୍ତନ କରିବା, ତାପରେ ଯାଇ ଆମେ ପ୍ରସାଦ ପାଇବା। ହେଲା? ଆଉ ଆଜି ଆମର ଗୋଟେ ଡିକ୍ଲାର ଅଛି। ଆଶିଷ ପ୍ରଭୁ, ଜୟ ଜୟ ଗ୍ରନ୍ଥରାଜ ଭାଗବତ ମହାପୁରାଣ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଜୟ ଶ୍ରୀଲ ଗୁରୁ ମହାରାଜ କି ଜୟ, ସୀତାରାମ ଲକ୍ଷ୍ମଣ ହନୁମାନ ମହାରାଜ କି ଜୟ, ପବିତ୍ର ଅଁଳା ନବମୀ ତିଥି କୁ ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ ହରି ହରି ବୋଲ।
ଶ୍ରୀପାଦ ଅମାୟୀ ପ୍ରଭୁ କି।
ଜୟ ଶ୍ରୀଲ ଗୁରୁ ମହାରାଜ କି ଜୟ। 5 ମିନିଟ୍ ଭଲ ସ୍ୱରରେ।
ହରେ କୃଷ୍ଣ, ହରେ କୃଷ୍ଣ। ଆଜିର ସଣ୍ଡେ ଫିଷ୍ଟ କ୍ଲାସ୍ରେ ଯୋଗ ହୋଇଥିବା ସମସ୍ତ ପ୍ରଭୁଜୀ ମାତାଜୀମାନଙ୍କୁ ମନ୍ଦିର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଉଛି। ଏହି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ଅବସରରେ ମନ୍ଦିର ତରଫରୁ ଆମର ସଣ୍ଡେ ଫିଷ୍ଟ ବ୍ୟବସ୍ଥା ହେଇଛି। ଆଉ ଏଇ ସଣ୍ଡେ ଫିଷ୍ଟ ବ୍ୟବସ୍ଥା ଆମର ମନ୍ଦିରର ବରିଷ୍ଠ ଭକ୍ତ ସଞ୍ଜୀବ ପ୍ରଭୁ କରିଛନ୍ତି। ତେଣୁ ତାଙ୍କ ପରିବାରର ଉତ୍ତର ଉନ୍ନତି କାମନା କରି।
ଆଜି କାହା ନାଁରେ ଦେଇଛନ୍ତି? ତାଙ୍କ ଜ୍ୱାଇଁ। ସୁଦାମା ବିପ୍ର।
ସୁଦାମା ବିପ୍ରଭୁଙ୍କ ନାଁରେ ସେ ଦେଇଛନ୍ତି। ତାଙ୍କ ପରିବାରର ମଙ୍ଗଳ କାମନା ଏବଂ ତାଙ୍କର ଭକ୍ତି ପଥରେ ଉନ୍ନତି ନିମନ୍ତେ ଆମେ ସମସ୍ତେ ମହାପ୍ରଭୁ ଗୌର ଗୋପାଳ, ସୀତାରାମ, ଲକ୍ଷ୍ମଣ, ହନୁମାନଙ୍କ ନିକଟରେ ଆମେ ସମସ୍ତେ ମିଳିତ ଥରେ ପ୍ରାର୍ଥନା କରିବା ଏବଂ ଥରେ ହରେ କୃଷ୍ଣ ମହାମନ୍ତ୍ର ଗାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଭଳି ଯେଉଁ ଭକ୍ତମାନେ ବୃନ୍ଦମାନେ ଚାହିଁବେ ମଧ୍ୟ ଆମ ସଣ୍ଡେ ଫିଷ୍ଟର ସ୍ପନ୍ସରସିପ୍ କରିପାରିବେ। ଆଉ ତାଙ୍କର ଏଇ ଦାନ ଅର୍ଥରେ ଭଗବାନ ପାଖରେ ଆମର ଭୋଗ ଅର୍ପଣ କରାଯିବ ଏବଂ ସମସ୍ତ ବୈଷ୍ଣବମାନଙ୍କ ନିମନ୍ତେ ଏବଂ ସମସ୍ତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ବିତରଣ କରାଯିବ। ଏବଂ ଏହି ସୁବର୍ଣ୍ଣ ସୁଯୋଗକୁ ନେଇ ନିଜ ଜୀବନକୁ ଧନ୍ୟ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତ ଭକ୍ତବୃନ୍ଦଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଏତେ ମାତ୍ରାରେ ଆଜି ଆମ ଇସ୍କନ ଦୁର୍ଗା ମନ୍ଦିରକୁ ଆସିଛନ୍ତି। ତ ଏମିତି ଯୋଉ ରବିବାର ପ୍ରୋଗ୍ରାମ ପ୍ରତି ରବିବାର ଦିନ ହେଉଛି। ଛୋଟ ପିଲାମାନଙ୍କ ପାଇଁ ଗୋଟେ ଭେଦୁ ଏଜୁକେସନ ସ୍କୁଲ ବି ଅଛି। ସେ ଛୋଟ ପିଲାମାନଙ୍କୁ ସେଠି ସଂସ୍କାର ବା ବିଭିନ୍ନ ଭଗବତ ଗୀତାର ଶ୍ଲୋକ, କିଛି ଗେମ୍ସ, ଡ୍ରାମା ଏସବୁ ଶିଖାଯାଉଛି। ପ୍ଲସ୍ ବଡ଼ମାନଙ୍କ ପାଇଁ ହେଉଛି, ୟୁଥ୍ ମାନଙ୍କ ପାଇଁ ଅଲଗା କ୍ଲାସ୍ ହେଉଛି। ତ ସବୁ ରବିବାର ଦିନ ଆପଣମାନେ ଏମିତି ଆସିପାରିବେ ଆଉ ଭଗବାନଙ୍କର ଏଠି ସୀତାରାମ ଲକ୍ଷ୍ମଣଙ୍କର ଦର୍ଶନ କୃପା କରିପାରିବେ। ତା ସହିତ ଆମର ଏଇ ଯୋଉ ମନ୍ଦିରରୁ ଏଇ ବର୍ଷ ଜାନୁଆରୀ ମାସରେ ଶ୍ରୀଧାମ ମାୟାପୁରଙ୍କର ଯାତ୍ରା ପାଇଁ ଗୋଟେ ଟୁର୍ କରାଯାଉଛି। ଜାନୁଆରୀ 22ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଟୁର୍ କରାଯାଉଛି। ତ ଏଇ ଟୁର୍ର ବାହାର କରାହେଇଛି। ତ ଯେଉଁମାନେ ବି ଚାହିଁବେ, ଏ ଶ୍ରୀଧାମ ମାୟାପୁର, ଶ୍ରୀଧାମ ମାୟାପୁର ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଆଜି ଯୋଉ ପ୍ରଭୁ କହିଲେ ଯୋଉ ହରେ କୃଷ୍ଣ ମନ୍ତ୍ର, ଯୋଉ ଭଗବାନ ତିନି ଜନ୍ମରେ ମାନେ ଶତ୍ରୁମାନଙ୍କୁ ମାରି ବି ପାରିଲେନି, ସେ ଭଗବାନ ଯେତେବେଳେ ଭକ୍ତ ରୂପରେ ଆସିଲେ, ପ୍ରେମ ପ୍ରଦାନ କରିକି ଲୋକମାନଙ୍କ ହୃଦୟ ବା ମନକୁ ଜିତିକି ତାଙ୍କ ଜୀବନରେ ପରିବର୍ତ୍ତନ କରିଦେଲେ। ତ ସେହି ଭଗବାନ ଯୋଉ ଭକ୍ତ ରୂପରେ ଅତି ଦୟାଳୁ ମହାବଦାନ୍ୟାୟ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ହେଉଛି ଶ୍ରୀଧାମ ମାୟାପୁର। ସେଠି ଗଙ୍ଗା ନଦୀ କୂଳରେ ଆମର ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ବି ବନୁଛି। ତା ସହିତ ଗଙ୍ଗା ନଦୀରେ କୀର୍ତ୍ତନ, ବହୁତ ସୁନ୍ଦର ପ୍ରସାଦ, ଗୁରୁକୁଲ ସିଷ୍ଟମ ଅଛି, ଭଗବାନଙ୍କର ଜନ୍ମସ୍ଥାନ ଅଛି, ଗୋଶାଳା ଅଛି। ପ୍ଲସ୍ ଚୈତନ୍ୟ ମହାପ୍ରଭୁଙ୍କର ପାଖ ପାଖ ବିଭିନ୍ନ ଲୀଳାସ୍ଥଳୀ ଅଛି, ଯୋଉଠି ଭଗବାନ ଏ ଯୋଉ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରୁଥିଲେ, ଇଏ କରୁଥିଲେ। ତ ଆଉ ସେଇଠି ଆମର ସେଇଠି ନଦୀରେ ଆମ ବୋଟରେ ବି ଯାଇକି କୀର୍ତ୍ତନ ହେବ। ବୋଟରେ ବି ନୌକା ବିହାର ଥ୍ରୋରେ ଆମେ ହରେ କୃଷ୍ଣ ମନ୍ତ୍ର ସଂକୀର୍ତ୍ତନ ସେଇଠି ବି କରିପାରିବା। ଆଉ ଗଙ୍ଗା ନଦୀର ଆର ପଟରେ ଆମର ବିଭିନ୍ନ ଲୀଳାସ୍ଥଳୀକୁ ଯାଇକି ସେଠି ଦର୍ଶନ କରିବା। ତ ଗଙ୍ଗା ସ୍ନାନ କରିପାରିବେ। ତା ସହିତ ଆଉ ତା ମୁଖ୍ୟ ହେଉଛି ମନ୍ଦିରର ଭକ୍ତମାନଙ୍କର ସଙ୍ଗରେ ଯିବେ। ଏମିତି ଆମେ ତ ଏକା ଏକା ଗଲେ ବି ଏମିତି ବୁଲିକି ପଳେଇ ଆସିବା, କିନ୍ତୁ ତାର ଲୀଳାସ୍ଥଳୀ ବିଷୟରେ ବା ସେଥିରେ ଆମେ ବିଭିନ୍ନ ଜାନକାରୀ ମାନେ ଜାଣିପାରିବାନି।
କିନ୍ତୁ ମନ୍ଦିରର ଆମର ସିନିୟର ଭକ୍ତ ଶ୍ରୀପାଦ ଅମାୟୀ ପ୍ରଭୁ ସହିତ ଆମେ ଯିବା। ତ ପ୍ରଭୁଙ୍କର ମାର୍ଗଦର୍ଶନରେ ଗଲେ ସେଠି ବିଭିନ୍ନ ସ୍ଥାନର ମହିମାଟା ଆମେ ଜାଣିବା, ଯାହାଦ୍ୱାରା ଆମ ଭଗବାନଙ୍କର ଭକ୍ତି ବା ସେଥିରେ ବଢ଼ିପାରିବ। ଯୋଉଟା ଭଗବାନ ବି ନିଜେ କହୁଛନ୍ତି କି ଭକ୍ତମାନଙ୍କର ସଙ୍ଗରେ ଏଇ ଧାମ ପରିଦର୍ଶନ କରିବା। ତ ସେଥିପାଇଁ ଯେଉଁମାନେ ବି ଚାହିଁବେ ଏ ଶ୍ରୀଧାମ ମାୟାପୁର ଟୁର୍ ଯିବା ପାଇଁ, ସେମାନେ ମୋ ସହିତ ବା ଜିତୁ ପ୍ରଭୁ ସହିତ କଣ୍ଟାକ୍ଟ କରିପାରିବେ। ଏଇ 22 ତାରିଖ ପୂର୍ବରୁ ଆପଣ ଯଦି ନାଁ ଦେବେ, ତାହେଲେ ଆମର 22 ତାରିଖ ଦିନ ଟିକେଟ୍ ହେବ। କାହିଁକି ଆମର ଏବେ ସରକାରର ନିୟମ 2 ମାସ ହେଇଯାଇଛି। ତ ଜାନୁଆରୀ 22 ଯେହେତୁ ଆମର ଟୁର୍ ଅଛି, ତାହେଲେ ନଭେମ୍ବର 22ରୁ ଟିକେଟଟା ଖୋଲିବ। ତ ଯେଉଁମାନେ ବି ଚାହିଁବେ ଏ 22 ତାରିଖ ପୂର୍ବରୁ ଆମକୁ କଣ୍ଟାକ୍ଟ କରିପାରିବେ। ତାର ବିଭିନ୍ନ ପୋଷ୍ଟର ବା ଇଏ ଆମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ ମାନଙ୍କୁ ବି ଦିଆହେଇଛି, ତ ସେଥିରେ ବି ସମସ୍ତେ ଯୋଗ ଦେଇପାରିବେ। ତା ସହିତ ଆମର ଯେଉଁମାନେ ବି ଚାହିଁବେ, ମନ୍ଦିରର ବିଭିନ୍ନ ନିତ୍ୟ ସେବକ ଅଛି। ଯେମିତି ଆମର ମନ୍ଦିରରେ ସବୁଦିନ ଦେଖୁଛନ୍ତି, କିଛି ଭକ୍ତ ରହୁଛନ୍ତି, ଏଠି ପ୍ରସାଦ ପାଉଛନ୍ତି। ମନ୍ଦିରରେ ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମ ହେଉଛି, ଗୋଶାଳା ଅଛି, ଭଗବାନଙ୍କର ଶୃଙ୍ଗାର ଦର୍ଶନ ଅଛି। ତ ଯେଉଁମାନେ ବି ଚାହିଁବେ ଭଗବାନ ରାମଙ୍କର ନିତ୍ୟ ସେବକ ବନିପାରିବେ। ସେମାନେ ଚାହିଁଲେ ମନ୍ଥଲି କିଛି କିଛି ଲକ୍ଷ୍ମୀ ଦେଇଦିଅନ୍ତୁ, 500 ଟଙ୍କା, 1000 ଟଙ୍କା ପ୍ରତି ମାସରେ ଦେଇକି ଭଗବାନ ରାମଙ୍କର ନିତ୍ୟ ସେବକ ହେଇପାରିବେ। ଆଉ ଜୀବନ ସାରା ସେମାନେ ଭଗବାନ ରାମଙ୍କର କୃପା ଲାଭ କରିପାରିବେ। ତ ଯେଉଁମାନେ ବି ଚାହିଁବେ ନିତ୍ୟ ସେବକ ରୂପରେ ଏଇଠି ମାନେ ଯୋଗାଯୋଗ କରିପାରିବେ ଆମ ସହିତ। ଏବେ ଏଠି 5 ମିନିଟ ଏଠି ହରିନାମ ସଂକୀର୍ତ୍ତନ ହେବ। ଆଉ ଯେମିତି କହିଲେ ପ୍ରଭୁ, ସଂକୀର୍ତ୍ତନ ପରେ ସମସ୍ତେ ଭଗବାନଙ୍କ ମାନେ ମା ସୀତାଙ୍କର, ଛୋଟ ମା ସୀତା ଅଛନ୍ତି, ତାଙ୍କର ଚରଣ ଦର୍ଶନ ଯେମିତି କରାଯାଉଛି, ସମସ୍ତେ ସେଟା ଦର୍ଶନ କରିକି ସମସ୍ତେ ସମସ୍ତଙ୍କ ପାଇଁ ସେଠି ପ୍ରସାଦ ଅଛି, ସମସ୍ତେ ପ୍ରସାଦ ପାଇକି ଏଇଠି ଯିବେ। ହରେ କୃଷ୍ଣ। ତା ସହିତ ଆମର ପ୍ରସାଦ ପାଇଲା ପରେ ସେଇଠି ଗୋଟେ ବହି ଷ୍ଟଲ ବି ଲାଗିଛି। ତ ଯେଉଁମାନେ ବି ଚାହିଁବେ କାର୍ତ୍ତିକ ମାସରେ ଆଜି ପୁଣ୍ୟ ଦିନରେ ଗୋଟେ ଗୋଟେ ଭଗବତ ଗୀତା ବା ଛୋଟ ବହି ବି ନିଜ ଘରେ ନେଇପାରିବେ ବା କୃଷ୍ଣ ଭାଗବତ ନେଇପାରିବେ। ତା ସହିତ ଯଦି ଚାହିଁବେ ଆମର ସ୍ପନ୍ସର ବି କରିପାରିବେ କିଛି ବହି, ଯାହାଦ୍ୱାରା ଆମେ ସ୍କୁଲ କଲେଜକୁ ଯାଉଛୁ, ସେ ସ୍କୁଲ କଲେଜ ପିଲାମାନଙ୍କୁ ବହୁତ କମ ଦାମରେ ବହିଟା ଦଉଛୁ। ତ ଯେଉଁମାନେ ଚାହିଁଲେ 5ଟା ଗୀତା, 10ଟା ଗୀତା ବା 20ଟା ଗୀତା ବା ଛୋଟ ବହି ସ୍ପନ୍ସର ବି କରିପାରିବେ, ଆଉ ତା ସହିତ ନିଜ ଘର ପାଇଁ ବି ନେଇପାରିବେ। ଶାସ୍ତ୍ର ବା ଶାସ୍ତ୍ର ଭଗବତ ଗୀତା ପଢିକି ସବୁଦିନ ଏ ଯୋଉ ଭଗବାନଙ୍କର ସହିତ ଆମର ଚେତନାଟା ଧୀରେ ଧୀରେ ଶୁଦ୍ଧ ହେବ ବା ଭଗବାନ ସହିତ ଆମେ ଯୋଡ଼ି ହେଇକି ରହିପାରିବା। ହରେ କୃଷ୍ଣ। ଏବେ 5 ମିନିଟ ଆମେ କୀର୍ତ୍ତନ କରିବା। ଆଉ ଗୋଟେ ଜିନିଷ, ଆମର ଏବେ ମନ୍ଦିର ତରଫରୁ ପରମାନପୁରରେ 7 ଦିନ ଭାଗବତ କଥା ଚାଲିଛି। ଆଜି ତାର ଚତୁର୍ଥ ଦିବସ ଅଛି। ଆଜି ସେଠି ଭଗବାନଙ୍କର ନନ୍ଦୋତ୍ସବ ଉତ୍ସବ ପାଳନ କରାହେବ, ଭଗବାନଙ୍କର ଜନ୍ମ ସେଠି ପାଳନ କରାହେବ। ତ ଯୋଉ ଭକ୍ତମାନେ ବି ଏଇଠି ଟିକେ ଦୂରର ବାଟ ଅଛି, 30-40 କିଲୋମିଟର ଅଛି, ପ୍ଲସ୍ ଆଜି ସଣ୍ଡେ ଅଛି, ଯୋଉ ଭକ୍ତମାନେ ବି ଚାହିଁବେ ସେଇଠି ଆଜି ଆସିପାରିବେ। ସେଠି 6:30ରୁ କଥା ଷ୍ଟାର୍ଟ ହଉଛି 8:30 ପର୍ଯ୍ୟନ୍ତ। ତାପରେ ସମସ୍ତଙ୍କୁ ପ୍ରସାଦ, ଫୁଲ ଡିନର ପ୍ରସାଦ ବି ଅଛି। ତ ଯୋଉମାନେ ବି ଚାହିଁବେ ପରମାନପୁରରେ ଆସିପାରିବେ। ଆଉ ପରମାନପୁରରେ ବି ବହୁତ ଭକ୍ତମାନେ ପ୍ରସାଦ ପାଉଛନ୍ତି। ତ ସେଇଠି ବି ଯୋଉମାନେ ବି ଚାହିଁବେ ଆଜିର ଦିନରେ କିଛି ଦାନ କରିବା ପାଇଁ ବା କିଛି ଭକ୍ତମାନଙ୍କୁ, ବୈଷ୍ଣବମାନଙ୍କୁ ପ୍ରସାଦ ଦେବା ପାଇଁ, ଆମର ବିଜୟ ଶର୍ମା ପ୍ରଭୁ ସହିତ ବି କଣ୍ଟାକ୍ଟ କରିପାରିବେ ଆଉ ତା ସହିତ ଭଗବାନଙ୍କର କୃପା ଲାଭ କରିପାରିବେ। ହରେ କୃଷ୍ଣ।
ଆମେ ପାଦ ଏଇଠି ଦର୍ଶନ କରିବା। ଏଇଟା ପାଦ ଅଛି। ଫୁଲ ପିନ୍ଧିଛନ୍ତି ବା ଘୁମଟ ପିନ୍ଧି ନାହିଁ, ସେଥିପାଇଁ ପାଦକୁ ସେ ଛୋଟ ଫୁଲ ସବୁ ଦୁଇଟା ଦେଖନ୍ତୁ। ହଁ, ଏଇପଟେ ଜଣେ ଜଣେ ଆସିକି ଦେଖନ୍ତୁ ଭଲ ପାଦ।